ନମସ୍କାର ବନ୍ଧୁଗଣ, ମୁଁ ଅଭିଜିତ ଚନ୍ଦ୍ର ଆପଣଙ୍କୁ ସ୍ୱାଗତ କରୁଛି ଆମର NTV ନିଷ୍କର୍ଷର ସ୍ୱତନ୍ତ୍ର ନିର୍ବାଚନ ସମୀକ୍ଷା କାର୍ଯ୍ୟକ୍ରମକୁ। ମୋ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ତଥା ବିଜେପି ନେତା ଆପଣଙ୍କର ପ୍ରଦୀପ ପଟ୍ଟନାୟକ, ଆଉ ମୋ ସହିତ ଅଛନ୍ତି ଆପଣଙ୍କର ପ୍ରସନ୍ନ ବିଷୋୟୀ, ଆପଣଙ୍କର ନୂତନ ଭାବରେ ଗଠନ ହେଇଥିବା ରାଜନୈତିକ ଦଳ ଆମର ଓଡ଼ିଶା ଜନତା କଂଗ୍ରେସର ମୁଖପାତ୍ର ସେ ପ୍ରସନ୍ନ ବିଷୋୟୀ। ଆମେ ଏବେ ଆପଣଙ୍କ ସହିତ ଆଲୋଚନାକୁ ଯିବା। ଆଚ୍ଛା, ମୁଁ ପ୍ରଥମ କଥା ପ୍ରଦୀପ ବାବୁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି, ଯେହେତୁ ଆମର ବିଭିନ୍ନ ରାଜ୍ୟମାନଙ୍କରେ ଆମେ ଦେଖୁଛୁ ଯେ ବିଜେପି ବହୁତ ଭଲ ପରଫର୍ମାନ୍ସ କରିଛି। କଂଗ୍ରେସ ଆପଣଙ୍କର ଯେଉଁ ପ୍ରକାର ଭାବରେ ଆଶାତୀତ ଭାବରେ ଫଳ ପାଇଛି, କହିବାକୁ ଗଲେ କିଛି ଅତ୍ୟୁକ୍ତି ହେବନି। ଆପଣଙ୍କର ୱେଷ୍ଟବେଙ୍ଗଲରେ ବା କଲିକତାରେ ଯେଉଁ ପ୍ରକାର ଭାବରେ, ଆପଣ ପଶ୍ଚିମବଙ୍ଗରେ ଯେଉଁ ପ୍ରକାର ଭାବରେ ଆପଣଙ୍କର ସିଟ୍ ଜିତିଲେ, ଯେଉଁ ପ୍ରକାର ଭାବରେ ଆପଣଙ୍କର ଜନାଦେଶ ଆପଣ ପାଇଛନ୍ତି, ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ନିଶ୍ଚୟ ଭାବରେ କେଉଁଠି ନା କେଉଁଠି ଲୋକ ଏ ଜିନିଷକୁ ଫିଲ୍ କଲେ ଯେ ତାଙ୍କର ଦିଦିଙ୍କର ଯେଉଁ ଶାସନ କାଳ ସମୟରେ ଯେଉଁ ପ୍ରକାରର ଅସୁବିଧା ରହିଥିଲା, ତାକୁ ହୁଏତ ଆପଣ ଗୋଟେ ଇନକମ୍ବେନ୍ସି ଫ୍ୟାକ୍ଟରରେ ଦେଖିପାରନ୍ତି କିମ୍ବା ତାକୁ ଦେଖିପାରନ୍ତି ଯେ ନାଇଁ, ଲୋକମାନେ ହୁଏତ କେଉଁଠି ନା କେଉଁଠି ଅସନ୍ତୁଷ୍ଟ ଥିଲେ ଦିଦିଙ୍କ ଉପରେ। ତ ଏବେ ଆପଣ କେମିତି ଭାବରେ, ଯେତେବେଳକୁ ନୂତନ ଭାବରେ ଆପଣଙ୍କର ସରକାର ଗଠନ ହେବାକୁ ଯାଉଛି, ଆପଣଙ୍କର ଦଳ ସେ ଜାଗାରେ ଆପଣଙ୍କର ନେବାକୁ ଯାଉଛି, ଦଳ ନୂତନ ଭାବରେ ସରକାର ଗଠନ କରିବ, ଆପଣଙ୍କର ପ୍ରାଥମିକତା କ'ଣ ରହିବ କଲିକତାରେ ଆପଣଙ୍କର ବା ପଶ୍ଚିମବଙ୍ଗରେ?
ଦେଖନ୍ତୁ, ପ୍ରାଥମିକତା କଥା କହିଲେ ଏଇଟା ହେଉଛି ବହୁତ ବଡ଼ ଜିନିଷ ଯେ ମୋଦିଜୀ ଆମର ଯିଏ ଦେଶର ନେତା, ବିଜେପିର ସର୍ବୋଚ୍ଚ ନେତା, ସେ ଅଲରେଡ଼ି କହିଛନ୍ତି ଯେ ସବକା ବିକାଶ, ସବକା ସାଥ, ସବକା ବିକାଶ। ତେଣୁ ସବକା ସାଥ ସବକା ବିକାଶ ଭିତରେ ଯେଉଁଟା ଆଉ ଗୋଟେ କଥା ସେ କହିଛନ୍ତି ଯେ ଆତ୍ମନିର୍ଭର ଭାରତ ବା ସ୍ୱାବଲମ୍ବୀ ଭାରତ। ତେଣୁ ସେଇ ଦୃଷ୍ଟିରୁ ବିଭିନ୍ନ ପ୍ରକାର ଯୋଜନା ଆଣିଛନ୍ତି ଏବଂ ସେଇଥିପାଇଁ ଲୋକ ଆସ୍ଥାଭାଜନ ହେଇକିରି ସରକାରକୁ ଆଣିଛନ୍ତି, ଯେତିକି ଆଜି ଆମେ ପାଇଛେ। ଏବଂ ଗୋଟେ ପଟେ ହେଉଛି ଆମର ଯୋଜନା, ଆମର ପ୍ରୋଜେକ୍ଟ, ଏବଂ ଆଉ ଗୋଟେ ପଟେ ହେଉଛି ଯେ ଦିଦିଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକୁ ଛାଡ଼ିକିରି ସେ ଯେଉଁ ଗୁଣ୍ଡାରାଜ କଲେ, ଯେଉଁଥିପାଇଁ ଯେ ଆଜି ପତନ ଘଟିଲା। ଏବଂ ନିଶ୍ଚିତ ଭାବରେ ଉତ୍ଥାନ ଅଛି ତ ପତନ ଅଛି। ତେଣୁ ସେ ଦୃଷ୍ଟିରୁ ମୁଁ ଆପଣଙ୍କୁ ଏଇଆ କହିବି ଯେ ଏଠି ସରକାରଙ୍କ ଯୋଜନା ଉପରେ ଲୋକଙ୍କର ଆସ୍ଥା ବୃଦ୍ଧି ପାଇଛି ଏବଂ ଲୋକ ଇଏ କରିଛନ୍ତି କ'ଣ ଯେ ସେଇଥିପାଇଁ ଆମର ପଶ୍ଚିମବଙ୍ଗରେ ଦୁର୍ଗ ଜୟ କରିଛୁ।
ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ରଖିବି ମୁଁ ଆପଣଙ୍କ ସାମ୍ନାରେ ପ୍ରଦୀପ ବାବୁ, ଯେ ଏବେ ଯେହେତୁ ବିଜେପିରେ ଆପଣଙ୍କର ମଙ୍ଗ ଧରିଥିଲେ ଶୁଭେନ୍ଦୁ ଅଧିକାରୀ, ଆମେ କ'ଣ ଭାବିବା ଯେ ଶୁଭେନ୍ଦୁ ଅଧିକାରୀ ଆପଣଙ୍କର ପ୍ରଥମ ମୁଖ୍ୟମନ୍ତ୍ରୀ ହେବେ ବିଜେପିର ପଶ୍ଚିମବଙ୍ଗରେ?
ଦେଖନ୍ତୁ, ଏଇଟା ଗୋଟେ ଏଇ କୋଶ୍ଚିନ୍ର ଆନ୍ସର୍ ସତ କଥା କହିବାକୁ ଗଲେ ମୁଁ ଅକ୍ଷମ ଦେଇପାରିବି ନାହିଁ। ତାର କାରଣ ହେଉଛି କ'ଣ ଯେ ବିଜେପିର ଯେଉଁମାନେ ସର୍ବୋଚ୍ଚ ଅଧିକାରୀ ଅଛନ୍ତି, ସେମାନେ ନିଷ୍ପତ୍ତି ନେବେ ସେ ଅଞ୍ଚଳ ପଶ୍ଚିମବଙ୍ଗର ଦଳପତି କିଏ ହେବେ ଏବଂ କିଏ ମୁଖ୍ୟମନ୍ତ୍ରୀ ହେବେ, ସେ ବାବଦରେ ଦଳ ନିଷ୍ପତ୍ତି ନେବ।
ଏବେ ଆମେ ବିଷୟବାବୁଙ୍କ ପାଖକୁ ଯିବା। ବିଷୟବାବୁ, ମୁଁ ଆପଣଙ୍କ ସାଙ୍ଗରେ ଗୋଟେ କଥା ଆପଣଙ୍କ ପାଖରୁ ପ୍ରଶ୍ନ ମୁଁ ଜାଣିବାକୁ ଚାହିଁବି। ଆପଣଙ୍କୁ ଯେଉଁ ଜିନିଷ ଭାବରେ ଆପଣଙ୍କୁ ଦିଦିଙ୍କର ଶାସନ କାଳ ସମୟରେ ଆମେ ବି ବହୁତ କିଛି ଦେଖିଛୁ, ବହୁତ କିଛି ଘଟଣା ଦୁର୍ଘଟଣା ଘଟିଛି, ଯାହାକୁ ନେଇକିନା ଲୋକ ପ୍ରତିକ୍ରିୟା ବହୁତ ବାର ମେନ୍ କରିକିନା ଆପଣଙ୍କର ଯେଉଁ କର ହସ୍ପିଟାଲର ଯେଉଁ ପ୍ରକାର ଭାବରେ ଘଟଣା ଘଟିଥିଲା, ସେ ଡାକ୍ତରଙ୍କର ମୃତ୍ୟୁ ଘଟିଥିଲା, ତାକୁ ନେଇକିନା ହୁଏତ କଲିକତାରେ ବହୁତ ବଡ଼ ଆପଣଙ୍କର ଗୋଟେ ଆକ୍ରୋଶ ହେଇଥିଲା ସେ ସମୟରେ। ଆଉ କଲିକତାକୁ ବହୁତ ପରିମାଣରେ ଦେଖାଯାଏ ଯେ ଆପଣଙ୍କର ବୁଦ୍ଧିଜୀବୀଙ୍କର ସହର, ଦ ସିଟି ଅଫ୍ ଜୟ ବି କୁହାଯାଏ, କାହିଁକିନା ସେଠି ଲୋକ ସଦାବେଳେ ଭାରି ଖୁସି ଆନନ୍ଦିତ ଅବସ୍ଥାରେ ସେମାନେ ରୁହନ୍ତି। ଯିଏ ଯେଉଁ ପ୍ରକାର ଭାବରେ ଯେତିକି ରୋଜଗାର କଲେ ବି ସେମାନେ ସେଇଥିରେ ଖୁସି ଥାଆନ୍ତି। ମୁଁ ବ୍ୟକ୍ତିଗତ ଭାବରେ କଲିକତା ଯାଇଛି, ମୁଁ କଲିକତାରେ ଦେଖିଛି ସେମାନେ ମାଛ ଝୋଳ ଭାତ ରାସ୍ତା ସାଇଡ଼୍ରେ ଯେଉଁ ପ୍ରକାର ଭାବରେ ତାଙ୍କର ବିକ୍ରି ହୁଏ, ତାକୁ ବି ଖାଇକିନା ଗୋଟେ ଲୋକ ଅତି ଅଳ୍ପ ରୋଜଗାର ଭିତରେ ବି ଲୋକ ଚଳିଯାଇପାରିବେ, ଗୋଟେ ଚଳିପାରିବ, ତାଙ୍କର ଗୋଟେ ପରିବାର ଚଳାଇବାରେ ବି ସେଠି ବିଶେଷ କଷ୍ଟ ହୁଏ ନାହିଁ।
କିନ୍ତୁ କ'ଣ ଏମିତି କାରଣ ଆପଣ ଭାବୁଛନ୍ତି ବା କି ପ୍ରକାରର ଏମିତି କାରଣ ରହିଲା ଯେ ଯେଉଁ ଜାଗାରେ ଦିଦିଙ୍କର 15 ବର୍ଷର ସରକାରକୁ ଲୋକେ ପ୍ରତ୍ୟାଖ୍ୟାନ କରିକିନା ବିଜେପିକୁ ନୂତନ ଭାବରେ ତାଙ୍କୁ ସରକାର ଗଠନ କରିବା ପାଇଁ ଆମନ୍ତ୍ରଣ କଲେ? ଆକୁ ଆପଣ କେଉଁ ଦୃଷ୍ଟିରୁ ଦେଖିବେ? ପ୍ରକୃତରେ ଦିଦିଙ୍କର କୌଣସି ପ୍ରକାରର ଯାହା ଲୋକଙ୍କର ଆକାଂକ୍ଷା ରହିଥିଲା, ହୁଏତ ସେଥିରେ ସମ୍ପୂର୍ଣ୍ଣ ଭାବରେ ଦିଦି ତାଙ୍କୁ ଦେଇପାରିଲେ ନାହିଁ ବା ତାଙ୍କୁ ସେଇ ପ୍ରକାର ଭାବରେ ତାଙ୍କର ମାନଦଣ୍ଡରେ ସେ ସମ୍ପୂର୍ଣ୍ଣ ଭାବରେ ଆସିପାରିଲେନି, ବା ବିଜେପିର ଆପଣ ଦେଖୁଛନ୍ତି ଆପଣଙ୍କର ହିନ୍ଦୁତ୍ୱ କାର୍ଯ୍ୟକ୍ରମକୁ ନେଇକିନା ହୁଏତ ବିଜେପି ଏକଜୁଟ କରିବାରେ କେଉଁଠି ନା କେଉଁଠି ସକ୍ଷମ ହୋଇଛି ହିନ୍ଦୁମାନଙ୍କୁ, ତାଙ୍କୁ ନେଇକିନା ଏ ପ୍ରକାର ଭାବରେ ବିଜୟ ହାସଲ କରିଛି ବିଜେପି। ମୁଁ ଆପଣଙ୍କଠୁ ଜାଣିବାକୁ ପାଇବି ସେ ବିଷୟ।
ଦେଖନ୍ତୁ, ପ୍ରଥମ କଥା ହେଲା ଯାହା ବି ଜନାଦେଶ ଆସିଲା ତାକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ ଏବଂ ଜନସାଧାରଣ ଯେତେବେଳେ ପିପୁଲ୍ସ ମ୍ୟାଣ୍ଡେଟ୍ ଆସିଛି, ତାକୁ ଆମେ ଯେକୌଣସି ରାଜନୈତିକ ଦଳ ଯିଏ ସରକାରକୁ ଆସିଲା ସିଏ ମଧ୍ୟ ବିଚାର କରିବା ଦରକାର ଯେ ଆମକୁ ଜନାଦେଶ ଦେଇଛନ୍ତି ଆମ ଲୋକମାନଙ୍କୁ ସେବା କରିବା ପାଇଁ। ଯିଏ ବିରୋଧୀ ଦଳ ଭାବରେ ରହିଲା, ବିରୋଧୀ ଦଳ ମଧ୍ୟ ଲୋକଙ୍କୁ ଭାବିବା ଦରକାର ଯେ ଆମକୁ ଜନାଦେଶ ଦିଆଯାଇଛି, ବିରୋଧରେ ରହି ସରକାରଙ୍କର ଯେଉଁଠି ଦୋଷ ତ୍ରୁଟି ରହିଲା ତାକୁ କେମିତି ଲୋକଲୋଚନକୁ ଆଣିବା ଏବଂ ସରକାରଙ୍କୁ ତାଗିଦ କରିବା ଯେ ଏଇଟା ଏଇଠି ଭୁଲ ରହିଲା, ଭୁଲ ଭଟକା ରହିଲା, ତ ଆପଣମାନେ ସୁଧରନ୍ତୁ, ଲୋକମାନଙ୍କ ପାଇଁ କାମ କରନ୍ତୁ। ପ୍ରଥମ କଥା ହେଲା ଓଡ଼ିଶା ଯଦି ଆପଣ ପଶ୍ଚିମବଙ୍ଗ କଥା କରିବେ, ମୁଁ ପୂର୍ବରୁ ମଧ୍ୟ ଆଲୋଚନାରେ କହିସାରିଛି, 51 ଲକ୍ଷ ଭୋଟର ଏସ୍ଆଇଆର୍ରେ କଟିବା ଏଇଟା ହେଉଛି ପ୍ରମୁଖ କାରଣ, ଗୋଟିଏ କାରଣ। ଦ୍ୱିତୀୟ କାରଣ ହେଲା ଯେଉଁ ବିଜେପିର ଗୋଟେ ଯେଉଁ କହନ୍ତିନି, ସେଠି ତ ମୁଁ ଯାହା କହୁଥିଲି ଯେ ନିର୍ବାଚନ କମିଶନ ଆଉ ଭର୍ସେସ୍ ଟିଏମସି ନିର୍ବାଚନ ହେଉଥିଲା, ତେଣୁ ଇଏ ବୋଧେ ଦ୍ୱିତୀୟ କାରଣ। ତୃତୀୟ କଥା ହେଲା ଦେଖିବାକୁ ଗଲା ଆରଜିକର ଯେଉଁ ଘଟଣା, ଏହା ଯୁବବର୍ଗଙ୍କ ପାଖରେ ଗୋଟେ ଘର ଆଘାତ ସୃଷ୍ଟି କରିଥିଲା, ସେଇଟା ମଧ୍ୟ ପ୍ରମୁଖ କାରଣ ହେଇପାରେ। ଚତୁର୍ଥ କଥା ହେଲା ସେଠି ଯେଉଁ ଭୋଟର ଯେଉଁ ଭୋଟିଂ ଯେଉଁ ହେଇଛି ପ୍ୟାଟର୍ନ, ଯେଉଁ ଆପଣଙ୍କର ହାର ଜିତର ଯେଉଁ ଅଙ୍କ, ସେଟା ଯେଉଁ ନିର୍ବାଚନରେ ଆପଣଙ୍କର ଯେଉଁଟା ଅଛି 24 ପ୍ରଗଣା ଅଞ୍ଚଳ ଯେଉଁଠିକି ଦିଦିଙ୍କ ଗଡ଼ ଥିଲା, ସେ ଗଡ଼ରେ ଦିଦି ପାଖାପାଖି 40-50 ସିଟ୍ରେ ହାରିଛନ୍ତି। ତେଣୁ ସେଇଟା କ'ଣ କେଉଁ ଅଙ୍କରେ ସେଇଟା ହେଇଛି ତା ପରବର୍ତ୍ତୀ ସମୟରେ ନିର୍ବାଚନ ଆପଣଙ୍କର ନିର୍ବାଚନ ଫଳାଫଳ ସମ୍ପୂର୍ଣ୍ଣ ଭାବରେ ଆସିଲା ପରେ ଜଣାପଡ଼ିବ। ଏଠି ପ୍ରଶ୍ନ ଉଠୁଛି, ଆପଣ ଯଦି ପଶ୍ଚିମବଙ୍ଗ କଥା କହୁଛନ୍ତି ଏବଂ ଯଦି ଆପଣ ତାମିଲନାଡ଼ୁ କଥା କହିବେ, ତାମିଲନାଡ଼ୁରେ ଯୁବବର୍ଗ ଭୋଟର ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ବିଜୟକୁ ଆକର୍ଷିତ ହେଇଛି।
ନାଇଁ, ବିଷୟ ମୁଁ ଆପଣଙ୍କୁ ଏଇଠି ଟିକେ ରଖିବାକୁ ଚାହିଁବି। ଆମେ ତାମିଲନାଡ଼ୁକୁ ବି ଯିବା, ଆମେ ତାମିଲନାଡ଼ୁକୁ ଯିବା, କିନ୍ତୁ ମୁଁ ଆପଣଙ୍କୁ ଆଉ ଗୋଟେ ସେ ପ୍ରଶ୍ନର ଆପଣ ଆଉ ଗୋଟେ ଆନ୍ସର ଆପଣ ଦେଇନାହାନ୍ତି ଯେ ବିଜେପି କୋଉଠି ନା କୋଉଠି ହିନ୍ଦୁ ଭୋଟର୍ସକୁ ଆକୃଷ୍ଟ କରିବାରେ ବା ଏକତ୍ରୀକରଣ କରିବାରେ ସେ କୋଉଠି ନା କୋଉଠି ହେଇଛି କି, ଯାକୁ ଏକତ୍ରୀକରଣ କରିବାରେ ସେ ସଫଳ ହେଇଛନ୍ତି କି?
ଦେଖନ୍ତୁ, ପ୍ରଥମ କଥା ଦେଖନ୍ତୁ, ପ୍ରଥମ କଥା ହେଲା ଭାରତୀୟ ଜନତା ପାର୍ଟି ଗୋଟେ ହିନ୍ଦୁତ୍ୱ ବିଶ୍ୱାସ କରିବା ଦଳ। ଭାରତ ଯେତେବେଳେ ସାରା ଭାରତ ବର୍ଷରେ ଆମେ ସେକୁଲାର କଥା ଆଲୋଚନା କରୁଛେ, ତେଣୁ ଏଇଟା ତାଙ୍କର ଏଇଟା କିଛି ଭୁଲ କଥା ନୁହେଁ। ଗୋଟେ ରାଜନୈତିକ ଦଳ ସେ ଯେତେବେଳେ ତାର ଅଙ୍କ କଷିବ, ତାର ରାଜନୈତିକ ବିଶ୍ଳେଷଣ କରିବ, ତାଙ୍କର ଭୋଟ ଆଧାର କ'ଣ ଦେଖିବ ଏବଂ ରଣକୌଶଳ କରିବ, ନିଶ୍ଚିତ ଭାବରେ ସେଟା କରିବାର ଆବଶ୍ୟକତା ଅଛି, ସେଥିରେ କିଛି ଭୁଲ ନାହିଁ। କିନ୍ତୁ ସେଥିରେ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ସକ୍ସେସ୍। ହିନ୍ଦୁତ୍ୱ ଭୋଟକୁ ଏକଜୁଟ କରିବାରେ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ସକ୍ସେସ୍। ଏବଂ ମୋର ମଧ୍ୟ ଅପେକ୍ଷା ରହିବ ଆଗାମୀ ଦିନରେ। ବର୍ତ୍ତମାନ ତ ସେଠି ଆରମ୍ଭ ହୋଇଗଲାଣି, ରାଇଟ୍ସ ଆରମ୍ଭ ହେଲା, ଆପଣ ମୋତେ ମଧ୍ୟ ଭିଜୁଆଲ ଦେଖାଉଥିଲେ ଯେ ରାଇଟ୍ସ ଚାଲିଲାଣି। ନିଶ୍ଚିତ ଭାବରେ ମୋର ଅପେକ୍ଷା ରହିବ ଭାରତୀୟ ଜନତା ପାର୍ଟିର ସରକାର ଏବଂ ଅଭିନନ୍ଦନ ଦେବା ସହିତ ମୋର ଅପେକ୍ଷା ରହିବ ନିଶ୍ଚିତ ଭାବରେ ବିଗତ ଦିନରେ ଯାହା ଛୋଟମୋଟ ଯେଉଁ ହେଉଥିଲା, ଗୋଟେ ରାଜନୈତିକ ହିଂସା ହେଉଥିଲା, ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ତାହା କେମିତି ସମ୍ପୂର୍ଣ୍ଣ ଭାବରେ ସେଠି ଆଉ ନ ହେଉ, ଯଦି ବା କିଛି ହେଉଥିଲା ତାହା ନ ହଉ। କିନ୍ତୁ ମୋର ଯାହା ମନେ ହେଉଛି, ଯାହା ବର୍ତ୍ତମାନରୁ ଆଭାସ ମିଳୁଛି, ସେଠି ଏକ ଯେଉଁ କହନ୍ତିନି ସାମ୍ପ୍ରଦାୟିକ ଗୋଟାର ଘଟଣା ଘଟିବା ପାଇଁ ଗୋଟେ କିଛି ନହେଲେ ଗୋଟେ ବାତାବରଣ ସୃଷ୍ଟି ହେଉଛି। ତା ନ ହେଇଥିଲେ ଭାରତୀୟ ଜନତା ପାର୍ଟିର ଯେଉଁ ନେତୃତ୍ୱ ସେଠି ହଠାତ୍ କାହିଁକି କଲେ ଯେ କୌଣସି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ତୃଣମୂଳ କଂଗ୍ରେସର କାହା ଘରକୁ ଯିବେ ନାହିଁ, ସ୍ଲୋଗାନ ଦେବେ ନାହିଁ, କି ଯେତେବେଳେ ଶୋଭାଯାତ୍ରା କରୁଛନ୍ତି ଟିଏମସିର ଯେଉଁ ଘର ଦେଇକି ଯାଉଛନ୍ତି ସେଠି କୌଣସି ପ୍ରକାର ନାରାବାଜି କରିବେ ନାହିଁ ଭାଇ ବୋଲି ଗୋଟେ ଗଣମାଧ୍ୟମରେ ଏବେ ଦେଖୁଛି ଯେ ସେମାନଙ୍କୁ ଗୋଟେ ଅର୍ଡ଼ର ଦିଆଯାଇଛି, ଯେ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସେଭଳିଆ କୌଣସି ବିଶୃଙ୍ଖଳା କରନ୍ତୁ ନାହିଁ। ତେଣୁ ନିଶ୍ଚିତ ଭାବରେ ତାଙ୍କର କିଛି ଇଏ ରହିଥିଲା, ମାନେ ଆଭାସ ମିଳିଥିଲା ଯେ ସେଭଳିଆ କିଛି ହେଇପାରେ। କିନ୍ତୁ ମୋର ମଧ୍ୟ ସ୍ପଷ୍ଟ ଭାବରେ ନିବେଦନ ରହିବ, ଏଭଳିଆ କୌଣସି ଘଟଣା ଯେତେବେଳେ ଗୋଟେ ଜନାଦେଶ ଆସିଛି, ସରକାର ବହୁତ ଦିନ ପରେ ପଶ୍ଚିମବଙ୍ଗରେ ଗୋଟେ ସରକାର ବଦଳିଛି, ନିଶ୍ଚିତ ଭାବରେ ୟାକୁ ଯେ ଓଡ଼ିଶାରେ ଯେଉଁଭଳିଆ କେବଳ ରଙ୍ଗ ବଦଳା ନାଁ ବଦଳାରେ ଚାଲିଛି, ପଶ୍ଚିମବଙ୍ଗରେ ସେଇ ରଙ୍ଗ ବଦଳା ନାଁ ବଦଳାରେ ସରକାର ନ ଚାଲୁ।
ବଦଳିଛି, ସେଇଟାକୁ ନେଇକିନା ଆଜ୍ଞା ଠିକ୍ ଅଛି, ମୁଁ ପ୍ରଦୀପ ବାବୁ ଆପଣଙ୍କ ପାଖକୁ ଆସିବି। ଆମେ ପ୍ରାୟ ସମୟରେ ଦେଖିଛୁ ୱେଷ୍ଟବେଙ୍ଗଲରେ ଗୋଟେ ଟ୍ରେଣ୍ଡ ଅଛି, ଆପଣଙ୍କର ଯିଏ ପୂର୍ବତନ ସରକାର ଥାଆନ୍ତି, ସରକାର ଗଲା ପରେ ଯିଏ ନୂତନ ସରକାର ବା ଯେଉଁ ଦଳ କ୍ଷମତାକୁ ଆସେ, ତାପରେ ଗୋଟେ ମାନେ ବଡ଼ ଧରଣର ବିଶୃଙ୍ଖଳା ସୃଷ୍ଟି ହୁଏ। ବହୁତ ଆମେ ବି ଦେଖିଛୁ ବହୁତ କେସେସରେ ଆପଣଙ୍କର ହତ୍ୟା ଏସବୁ ଜିନିଷ ଘଟେ। କାହିଁକିନା ଆମେ ଦେଖିଛୁ କଂଗ୍ରେସ ଯେତେବେଳକୁ ସରକାର ଥିଲା, କଂଗ୍ରେସର ସରକାର, କଂଗ୍ରେସଙ୍କର କ୍ଷମତା ଗଲା ପରେ ଯେତେବେଳକୁ ଆପଣଙ୍କର ସିପିଆଇ ସିପିଏମ୍ଙ୍କର ସରକାର ଆସିଥିଲା, ସେ ସମୟରେ ମଧ୍ୟ ଆପଣଙ୍କର ସେଇ ପ୍ରକାରର ଆପଣଙ୍କର ହାନକାଟ ହେଇଥିଲା। ଆଉ ଆପଣଙ୍କର ଯେତେବେଳକୁ ସିପିଏମ୍ର ସରକାର ଗଲା ପରେ ଯେତେବେଳକୁ ଆପଣଙ୍କର ଦିଦିଙ୍କର ସରକାର ଆସିଲା ବା ଟିଏମସିର ସରକାର ଆସିଲା, ଆମେ ସେ ସମୟରେ ବି ଦେଖିଥିଲୁ ଆପଣଙ୍କର ବହୁତ ପରିମାଣରେ ଆପଣଙ୍କର ସେ ପ୍ରକାରର ହେଇଥିଲା। ତ ଆମେ କ'ଣ ଭାବିବା ଯେ ବିଜେପି ଯେହେତୁ ବା ଭାରତୀୟ ଜନତା ପାର୍ଟି ଏଥର ଆପଣଙ୍କର ଆସିଛନ୍ତି ସରକାରକୁ, ସେଇ ଟ୍ରେଣ୍ଡକୁ ବଜାୟ ରଖିବେ ନା ଆପଣଙ୍କର ଶାସନ ଭାରକୁ ଆପଣ ସେ ପ୍ରକାର ଭାବରେ ନିୟନ୍ତ୍ରଣ କରିକିନା କୌଣସି ରକମର ସାମ୍ପ୍ରତିକ ଦଙ୍ଗା ବା ସାମ୍ପ୍ରତିକ ସ୍ଥିତି ପରିସ୍ଥିତି ସୃଷ୍ଟି ହେବାକୁ ଆପଣ ଦେବେ ନାହିଁ?
ଦେଖନ୍ତୁ, ଆପଣ ପ୍ରଶ୍ନଟା ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଏତିକି ରଖିବି ଯେ ବିଜେପି ହିଂସାରେ ବିଶ୍ୱାସ କରେ ନାହିଁ। ବିଜେପି ଆପଣଙ୍କୁ ଏକଥା ବି ରଖୁଛି ଯେ ବିଜେପି ଧର୍ମ ନିରପେକ୍ଷତା ଯେଉଁଟା କୁହାଯାଉଛି, ଯେଉଁଟା ଭାଇ ଆମର କଥା ରଖିଲେ ଯେ ହିନ୍ଦୁତ୍ୱ ଭୋଟକୁ ଏକାଠି କରିବା, ଏଇଟା ଭୁଲ ଜିନିଷ ନୁହଁ। କିନ୍ତୁ ଯଦି ଜଣେ ମୁସଲମାନ ଲୋକ ଦେଶରେ ମୁସଲମାନ କହିକି ଗର୍ବ କରୁଛି, ତେଣୁ ହିନ୍ଦୁ ଲୋକ ହିନ୍ଦୁ କହିକି ଗର୍ବ କରିବା କିଛି ବ୍ୟତିକ୍ରମ ନୁହଁ।
ଭାରତ ଆମର ଜାଣିବା କଥା, ଆମର ଭାରତର ବି କନଷ୍ଟିଟ୍ୟୁସନ କହୁଛି ସେକୁଲାର ବୋଲିକିନା।
ହଁ, ଜଣେ ଖ୍ରୀଷ୍ଟିଆନ ଲୋକ ଯଦି ଖ୍ରୀଷ୍ଟିଆନ ନିଜକୁ କୁହେ, ଯଦି ଜଣେ ଲୋକ ଭାଷାଭିତ୍ତିକ ରାଜ୍ୟ ହିସାବରେ ସେ ତାକୁ ସେଇ ଭାଷା କହିକିରି ଗର୍ବ ଅନୁଭବ କରୁଛି, ଏଥିରେ ଆମର କୌଣସି ବିରୋଧ କରିବାର ନାହିଁ କି ଆମେ ତାକୁ ବିରୋଧ କରୁନୁ। କିନ୍ତୁ କଥା ହେଉଛି ଯେ ଜଣେ ଯଦି ବଡ଼ ହୃଦୟର ବ୍ୟକ୍ତି ଯେଉଁମାନେ ଅଛନ୍ତି, ଯଦି ବିଜେପିର ଜୟଯାତ୍ରାରେ ସେମାନେ ବାଧକ ନ ହୁଅନ୍ତୁ, ସେମାନେ ନିଜକୁ ବିଶୃଙ୍ଖଳା ସୃଷ୍ଟି ନ କରନ୍ତୁ। ତେଣୁ ବିଶୃଙ୍ଖଳା ସୃଷ୍ଟି କଲେ ଆଇନ ଅନୁସାରେ ନିଶ୍ଚିତ ଭାବରେ ସେମାନେ ଦଣ୍ଡିତ ହେବେ। ଏବଂ ଏଠି ମୁଁ କହି ରଖୁଛି ଯେ ବିଜେପି ଶୃଙ୍ଖଳାକୁ ବିଶ୍ୱାସ କରେ। ବିଜେପି ଗୋଟେ ନୀତି ଆଦର୍ଶ ଉପରେ ଆଧାରିତ ଦଳ ଏବଂ ସିଏ କାହାକୁ କୌଣସି ଭାବରେ କୌଣସି ବ୍ୟକ୍ତିଙ୍କୁ ବା କୌଣସି ଧର୍ମକୁ ଘୃଣା କରେ ନାହିଁ। ମୁଁ ଖୋଲାଖୋଲି ଭାବରେ ଆପଣଙ୍କୁ ଘୋଷଣା କରୁଛି।
ଆମେ ଏବେ ବିଷୟ ବାବୁ ଆପଣଙ୍କ ପାଖକୁ ଆସିବା, ଟିକେ ଆପଣଙ୍କଠୁ ଗୋଟେ ମତାମତ ନେବା। ପ୍ରଦୀପ ଭାଇ ଯେଉଁ କଥାଟା କହିଲେ ଯେ ଆମର ଯଦି କେଉଁ ପ୍ରକାରର କିଛି ନ ହୁଏ ଆମେ ବିଶୃଙ୍ଖଳା କରିବନି ବା ବିଜେପି ତାଙ୍କ ତରଫରୁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଧର୍ମ ନିରପେକ୍ଷତାକୁ ସେମାନେ ସମ୍ମାନ କରନ୍ତି। ଆମେ ଟିକେ ପଛକୁ ଫେରିଯିବା, ଆପଣଙ୍କର ଯେଉଁ ସମୟରେ ରାମ ମନ୍ଦିର ନିର୍ମାଣକୁ ନେଇକିନା ଯେଉଁ ପ୍ରକାର ଭାବରେ ଲାଲକୃଷ୍ଣ ଆଡଭାନୀଙ୍କର ଯେଉଁ ପ୍ରକାର ରଥଯାତ୍ରା ବାହାରିଥିଲା ଆଉ ଯେଉଁ ଜିନିଷ ହେଇଥିଲା ସେ ସମୟରେ କଲ୍ୟାଣ ସିଂଙ୍କ ସରକାରରେ ଆପଣଙ୍କର ଉତ୍ତରପ୍ରଦେଶରେ, ତାକୁ ଆପଣ କେଉଁ ନଜରରେ ଦେଖିବେ?
ନା, ଦେଖନ୍ତୁ, ନିଶ୍ଚିତ ଭାବରେ ସେତେବେଳର ଯେଉଁ ଘଟଣାକ୍ରମ ଥିଲା ତାକୁ ଆମ ଭାରତ ଆମ ଦେଶର ବିଭିନ୍ନ ପ୍ରକାର ଯାହା ଆମର ଯାହା ମୁଖ୍ୟ ଯାହା ଯେଉଁ ଆୟୁଧ ଆମର ଯେ ଆମେ ହେଉଛୁ ସର୍ବଧର୍ମ ସମନ୍ୱୟର ରାଷ୍ଟ୍ର, ସେକୁଲାରିଜିମ୍ ଆମର ଯେଉଁ କଥା ହେଉଛି, ତା ଦେହରେ ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନବାଚୀ ହୋଇଥିଲା। ଏଠି ରାମ ମନ୍ଦିର ହେବା ଦରକାର, କିନ୍ତୁ ରାମ ମନ୍ଦିରର ପ୍ରାଥମିକ ହେବା ସହିତ ରାମ ରାଜ୍ୟ ପ୍ରଥା ହେଉଛି ପ୍ରାଥମିକତା। ରାମ ମନ୍ଦିର ଯେତିକି ପ୍ରାଥମିକତା ନୁହେଁ, ରାମ ରାଜ୍ୟର ପ୍ରାଥମିକତା। ଯେଉଁ ରାମ ରାଜ୍ୟ ରାମ ଯେଉଁ ଅଛି ପ୍ରଜାବତ୍ସଳ ରାମ ଥିଲେ, ଆମର ସମସ୍ତ ପ୍ରଜା ସୁଖରେ ରହୁଥିଲେ, ସେଇଟା ହେଲା ପ୍ରାଥମିକତା। ଆମେ କାହିଁକି ଆପ୍ରିହେନ୍ସନ୍ କରୁଛେ ଏ କଥା? ଆପଣ ଦେଖିବେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଆସିଲା ପରେ ମୋତେ କୁହନ୍ତୁ, ହନୁମାନଜୀ କେଉଁଠି କହିଥିଲେ ଯେ ଆପଣ ଖଣ୍ଡା ଧରିକି ବୁଲେଇବେ? କେଉଁଠି ରାମ ଯେଉଁ ନବମୀ ଶୋଭାଯାତ୍ରାରେ ଗଦା ବୁଲୁଥିଲା? କେଉଁଠି ଜେସିବିରେ ଆଜ୍ଞା ଯାଇକି ଇଏ ହେଉଥିଲା? ଏସବୁ ଜିନିଷ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ଓଡ଼ିଶାରେ ପୁରା ର୍ୟାଣ୍ଡମ୍ ମାନେ ଗୋଟେ ଆପଣ ଦେଖିବେ କ'ଣ ଗୋଟେ କ'ଣ ଅନୁଷ୍ଠାନରେ ଗୋଟେ ପତାକା ଧରିକି କିଛି ଯୁବକମାନଙ୍କୁ ଯେଉଁ ଆପଣଙ୍କର ନାଲି କନା ଭିଡ଼ି ଏ ଯେଉଁ ହେଉଛି,
ମୁଁ ଆପଣଙ୍କୁ ପ୍ରଥମରେ କହିଥିଲି, ମୁଁ ଆପଣଙ୍କୁ ପ୍ରଥମରେ କହିଥିଲି,
ଏସବୁ କୌଣସି ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ କି ଆପଣଙ୍କର ହନୁମାନଜୀ ହୁଅନ୍ତୁ, ଏଠି କୋଉଠି କୁହାଯାଇନି ଯେ ଆପଣ ମୋଟର ସାଇକେଲ ଧରିକି ଖଣ୍ଡା ଧରିକି ବୁଲେଇକି ଇଏ ଏହାର କୌଣସି ପ୍ରାସଙ୍ଗିକତା ନାହିଁ।
ଆପଣଙ୍କୁ ମୁଁ ପ୍ରଥମରେ ନା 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 ନା, ମୁଁ ପ୍ରଥମରୁ ଆପଣଙ୍କୁ କହିଥିଲି ଯେ ଆପଣଙ୍କୁ ପ୍ରଥମେ କହିଥିଲି ଯେ ଇଏ ଗୋଟେ ସହର, ଯେଉଁ କଥା ଆପଣ କହିଲେ, ଇଏ ଗୋଟେ ସହର ବା ଓଡ଼ିଶା ଗୋଟେ ରାଜ୍ୟ, ସବୁବେଳେ ଶୃଙ୍ଖଳାକୁ ବଜେଇ ରଖିଛି ଏବଂ ଶୃଙ୍ଖଳାକୁ ବିଶ୍ୱାସ କରେ ଏବଂ ଭାଇଚାରାକୁ ବିଶ୍ୱାସ କରେ। ମୁଁ ଏଠି କହୁଛି, ଯଦି ଜଣେ ଲୋକ ନିଜକୁ ମୁସଲମାନ ବା ଖ୍ରୀଷ୍ଟିଆନ କହିକିରି ଯଦି ଗର୍ବ କରୁଛି, ଆମେ ହିନ୍ଦୁ କହିକି ଗର୍ବ କରିବାର କୌଣସି ଦ୍ୱିଧା ନାହିଁ। 2 ନମ୍ବର ହେଉଛି ଯେ ଯଦି ମସଜିଦରେ ଯଦି ଇଦରେ, ଯଦି ଇଦ ପର୍ବରେ ତାଙ୍କର ହଉ ବା ଆମର ହଉ, ଯଦି ସେଥିରେ ଆମେ ତାଜିଆ ବାହାର କରୁଛେ, ରାଲି ବାହାର କରୁଛେ ଏବଂ ସେଥିରେ ମଧ୍ୟ ହିନ୍ଦୁମାନେ ସାମିଲ ହେଉଛନ୍ତି। ଆପଣ ବୋଧହୁଏ ଜାଣିନାହାନ୍ତି, ମୁଁ ମଧ୍ୟ ଯୋଡ଼ିଏ ମସଜିଦ କମିଟିରେ ମୁଁ ତାଙ୍କର ଲିଗାଲ ଆଡ଼ଭାଇଜର ଅଛି, ମୁଁ ଏଠି ଘୋଷଣା କରିବାକୁ ଚାହୁଁଛି ଯେ ବିବି ଆଲାମରେ ଅଛି ଏବଂ ତତାର ଖାଁ ମସଜିଦରେ ଅଛି। ତେଣୁ ଆପଣ ବୁଝିବା ଦରକାର ଯେ ହିନ୍ଦୁ ଲୋକ ହେଇକରି ଆମେ ମଧ୍ୟ ମସଜିଦର ସେବକ ଭାବରେ ଆମେ ଗର୍ବ କରୁଛେ, ମୁଁ ଏଥିପାଇଁ ଘୋଷଣା କରୁଛି। ତେଣୁ ଆପଣ ବୁଝିବା ଦରକାର ଯେ କିଛି ଲୋକ ବିଶୃଙ୍ଖଳିତ ଲୋକ ତ ମାନେ ଗୋଳମାଳର ଫାଇଦା ଉଠେଇବା ପାଇଁ କେଉଁଠି କିଏ ଢେଲାଟେ ପକେଇ ଦେଉଛି ତ ତାକୁ ବ୍ୟାପେଇ ଦେଉଛନ୍ତି, କ'ଣ ନା କଂଗ୍ରେସ ଏ କ'ଣ ବିଜେପି କଲା। ତେଣୁ ଏଠି ବିଜେପି ବିଶ୍ୱାସ କରେ ଯେ ସବୁ ଧର୍ମକୁ ସମ୍ମାନ ଦିଏ। ଏବଂ ଯେଉଁ କଥା ଆପଣ କହିଲେ ଯେ ଯଦି ରାମ ଜନ୍ମଦିନ କୁହନ୍ତୁ ବା ଶିବରାତ୍ରି ଦିନ କୁହନ୍ତୁ ବା ଆପଣ ହନୁମାନ ଜୟନ୍ତୀ ଦିନ କୁହନ୍ତୁ, କଟକରେ ନୁହଁ ସାରା ଓଡ଼ିଶାରେ ଯଦି ରାଲି ବୁଲିଲା, ଯଦି ସେ ରାଲିକି ଯଦି ସ୍ୱୀକୃତି ଦେବାରେ ବ୍ୟତିକ୍ରମ କେଉଁଠି ରହିଲା?
ନା, ମୁଁ କୌଣସି ପ୍ରକାର ଧାର୍ମିକ ଶୋଭାଯାତ୍ରାକୁ ମନା କରୁନାହିଁ, କିନ୍ତୁ ରାମ ହୁଅନ୍ତୁ କି କୃଷ୍ଣ ହୁଅନ୍ତୁ କି ଆପଣଙ୍କର ମହାବୀର ହୁଅନ୍ତୁ କି ହନୁମାନଜୀ ହୁଅନ୍ତୁ, କୋଉଠି ଗଦା, ଖଣ୍ଡା, ବର୍ଛା, ତୀର, ଧନୁ ଏଥିରେ ଆବଶ୍ୟକତା, କାରଣ ଓଡ଼ିଶା ହେଉଛି ଗୋଟେ ଶାନ୍ତିପ୍ରିୟ ରାଜ୍ୟ।
ସେ ଶୁଣନ୍ତୁ, ଧାର୍ମିକ ଶୋଭାଯାତ୍ରାରେ ଯଦି ହଁ, ମୁଁ ସେଇ କଥା କହୁଛି ଯେ ଯଦି ଆପଣଙ୍କର ତାଜିଆ କଟକରେ, ଆରେ ପୁଣି ସେୟା କହିଲେ, ପୁଣି ଯଦି ତାଜିଆ କଟକରେ ସେ ଭଦ୍ରକରେ ବାହାରୁଛି,
ଏଥିରୁ ଫଣ୍ଡ ଆସୁଛି କୋଉଠୁ, ପଇସା ଆସୁଛି କୋଉଠି, ଏଠି ଏତେ ପ୍ରକାର ରାଜନୀତି ହେଉଛି। ଆପଣ ମୁଁ ଆପଣଙ୍କ କଥାରେ ବିଲକୁଲ ସହମତ ଯେ ମୁସଲମାନ ମାନେ ମଧ୍ୟ ଯୋଉ ଆପଣ ନମାଜ କରନ୍ତୁ, କିନ୍ତୁ ରାଜରାସ୍ତାରେ ଆସିକି ନୁହଁ। ମୁସଲମାନ ତାଙ୍କ ମସଜିଦରେ କରନ୍ତୁ।
ସେଇଆ କହୁଛୁ ଆମେ ସେଇଆ କହୁଛୁ, ଆମେ ସେଇଆ କହୁଛୁ, ଆମେ ସେଇଆ କହୁଛୁ।
ମୁସଲମାନ ରାଜରାସ୍ତାକୁ ଆସିକି କହିବା ଆମେ କରିବୁ, ଯୋଉ ଆପଣ ନମାଜ କରିବୁ, ତାହା ଗଣତାନ୍ତ୍ରିକ। କିନ୍ତୁ ଯଦି ଆପଣ ଆମ ହିନ୍ଦୁ ସଂସ୍କୃତିରେ ଆମର ଶାନ୍ତିପ୍ରିୟ ହିନ୍ଦୁ ସଂସ୍କୃତି କହୁଛି ଯେ ଆମେ ଆପଣଙ୍କର ସର୍ବମେବ ଜୟତେ।
ଆମର ପରମ୍ପରା ହେଉଛି,
ତେଣୁ କଥା ହେଉଛି
ମୁଁ
ଆମ ପରମ୍ପରା କହୁଛି, ଆମ ହିନ୍ଦୁ ପରମ୍ପରା କହୁଛି ଯେ ଆମେ ରାସ୍ତା ଉପରେ ଆମେ ରାମଲୀଳା କରିବୁ। ଏଟା ଚାଲିଛି, ଏ ପ୍ରଥା ଚାଲିଛି। ବାଲିଯାତ୍ରା କିଲା ପଡ଼ିଆରେ କରିବୁ।
ନାଇଁ, ରାସ୍ତା ଉପରେ ରାମଲୀଳା କରିବା ପାଇଁ ଆମର ରାମଲୀଳା ପାଇଁ ସ୍ୱତନ୍ତ୍ର ଅଞ୍ଚଳ ଅଛି, ସ୍ୱତନ୍ତ୍ର ଇଏ ଅଛି,
ଏବଂ ରୁହନ୍ତୁ, ରୁହନ୍ତୁ, ହଁ ଅଛି ନା, ଏ ରାମଲୀଳା ମଇଦାନ ଦିଲ୍ଲୀରେ ଅଛି, କିନ୍ତୁ ଏଠି ଛକମାନଙ୍କରେ ପ୍ରତି ଗାଁ ଗହଳିରେ ଛକମାନଙ୍କରେ ରାସ୍ତା ଉପରେ କରନ୍ତି ଏବଂ ଭାଗବତ ଟୁଙ୍ଗି ଅଛି।
ଭାଗବତ ଟୁଙ୍ଗି ବି ରହିଛି, ଯୋଉଠି ବି ରହିଛି, ଯୋଉଠି ସେଠି ପାଠ
ସେ
ଭାଗବତ ଟୁଙ୍ଗି ଅଛି, ମଣ୍ଡପ
କରନ୍ତି।
ଶୁଣନ୍ତୁ, ଶୁଣନ୍ତୁ
ଅଛି, ଯାତ୍ରା ପଡ଼ିଆ ଅଛି, ସବୁଠି ରାମଲୀଳା, ମୁଁ ମନା କରୁନାହିଁ।
ନା, କିନ୍ତୁ ପୁଣି
କିନ୍ତୁ ରାସ୍ତା ଉପରେ ରାମଲୀଳା କରିବା ଆବଶ୍ୟକତା ନାହିଁ କି ରାସ୍ତା ଉପରେ ଆପଣ ମସଜିଦ ନମାଜ କରିପାରିବେନି।
ଆପଣଙ୍କ ସରକାର ପରିବର୍ତ୍ତନ କରିନି।
ରାସ୍ତା ଉପରେ ନମାଜ କରିବାର ଆବଶ୍ୟକତା ନାହିଁ।
ଆପଣ ଯୋଉଟା କହୁଛନ୍ତି, ଆପଣ ମଧ୍ୟ ସରକାରରେ ଥିଲେ, ବିଜେପି 15 ବର୍ଷ ହେଲା ସରକାରରେ ଆସିଲା, ଆପଣଙ୍କ ସରକାର ମଧ୍ୟ ସେତେବେଳେ କହୁନଥିଲେ ଯେ ରାମଲୀଳାଟା ଛକ ଉପରୁ ବନ୍ଦ କରିଦିଅନ୍ତୁ ବୋଲି।
ନମାଜ କରିବା ପାଇଁ ମସଜିଦ ଅଛି। ନାଇଁ, ମୁଁ କୌଣସି ସରକାରକୁ ନୁହେଁ,
ଶୁଣନ୍ତୁ, ଶୁଣନ୍ତୁ, ଏଠି ଶିବରାତ୍ରି ହଉ କିମ୍ବା ନହେଲେ ନାହିଁ ହନୁମାନ ଜୟନ୍ତୀ ହଉ, ଏ ପାଳନ ହେଉଥିଲା ଏବଂ ପାଳନ ହେଉଛି ଏବଂ ପାଳନ ହେବ ଏବଂ ତାଜିଆ ମଧ୍ୟ ବାହାରିବ, ଇଦ ମଧ୍ୟ ପାଳନ ହେବ। ଏବଂ ଆମ ଭାଇମାନେ ମୁସଲମାନ, ମୁଁ ଏଠି କହୁଛି ଯେ ଆମେ ଇସଲାମ ଧର୍ମକୁ ସମ୍ମାନ ଦେଉଛୁ ଏବଂ ମୁସଲମାନ ଭାଇମାନେ ହେଉଛନ୍ତି ଆମର ଏ ଦେଶର ନାଗରିକ।
ମୁଁ ମୁସଲମାନ ଆମର, ହିନ୍ଦୁ ଆମର, ଖ୍ରୀଷ୍ଟିଆନ ଆମର, ଶିଖ ଆମର, ଆମେ ସର୍ବଧର୍ମ ସମାନ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁଭଳି ଭାବରେ ବର୍ତ୍ତମାନର ଯେଉଁଭଳିଆ ଯୁବକମାନଙ୍କୁ ଖଣ୍ଡା ଧରିକି ଯେଉଁ ଆଲୋଚନା କରାଯାଉଛି, ଏହା ଯୁବକ ସମାଜକୁ ଗୋଟେ ଭ୍ରମିତ କରାଯାଉଛି।
ପରିସ୍ଥିତି କ'ଣ? ପରିସ୍ଥିତି ଆପଣମାନେ ସୃଷ୍ଟି କରୁଛନ୍ତି, ପରିସ୍ଥିତି ଆପଣମାନେ। ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି, କିଛି
ତେଣୁ ଯୁବକମାନଙ୍କୁ ଆପଣ ରୋଜଗାର ଦେବା ପାଇଁ, ଯୁବକମାନଙ୍କୁ ଶିକ୍ଷିତ କରିବା ପାଇଁ, ଯୁବକମାନଙ୍କୁ ଆପଣ ଯୋଉ କୁଶଳୀ କରିବା ପାଇଁ ନାଇଁ
ବିଜେପି କି ବଦନାମ କରିବା ପାଇଁ, ବିଜେପି କି ବଦନାମ କରିବା ପାଇଁ କିଛି ବ୍ୟକ୍ତି, ଆପଣମାନଙ୍କ ଭଳି କିଛି ବ୍ୟକ୍ତି, ଉଚ୍ଛୃଙ୍ଖଳିତ ବ୍ୟକ୍ତି କୁ କମେଣ୍ଟ କରୁଛନ୍ତି।
ନା ନା, କେବେ ଆଦୌ ନୁହେଁ। ମୁଁ ହିନ୍ଦୁତ୍ୱ ଶୋଭାଯାତ୍ରା ହଉ, କିନ୍ତୁ ପିଲାମାନଙ୍କୁ ଆପଣ ଯୁବକମାନଙ୍କୁ ଯୋଉ ଭଳିଆ ଖଣ୍ଡା ବର୍ଷା ଧରିକି କରାଯାଉଛି ତାହା କରାଯାଉ। ଆପଣ ବିକାଶର ଆଧାରରେ କରାଯାଉ। ଆମର ଧାର୍ମିକ ଅଛି, ଆମେ
ଆମେ ଶୃଙ୍ଖଳାକୁ ବିଶ୍ୱାସ କରୁ, ଆମେ ଧର୍ମକୁ ବିଶ୍ୱାସ କରୁ ଏବଂ
ଶୃଙ୍ଖଳାରେ କୋଉଠି କୁହାଯାଇନି ଆପଣ ଯୋଉ ପିଲାମାନଙ୍କୁ ମଦ ପିଆଇକି ଆପଣ ଗଦା ଧରିକି ବୁଲେଇବା, ଶୃଙ୍ଖଳା ତାହା ନୁହେଁ କି
ନା, ଭୁଲ କଥା। ଆପଣମାନେ ମଦ, ଶୁଣନ୍ତୁ, କଂଗ୍ରେସର କଲଚର ହେଉଛି ସେଇଆ।
ଟିକେ ପ୍ରଦୀପ ଭାଇ, ବିଷୟବାବୁ, ମୁଁ ଟିକେ ଆମେ ପୁଣି ପ୍ରସଙ୍ଗକୁ ଫେରିବା। ଠିକ ଅଛି, ଏ ପ୍ରକାରର ଆମର ଯେଉଁ ପ୍ରକାରର ରହିଛି ଆପଣଙ୍କର ଆଲୋଚନା ବା ଆମର ଏ ଆର୍ଗୁମେଣ୍ଟ, ଏଟା ନିଶ୍ଚୟ ଆମର ହବା ବି ଦରକାର।
ବିକାଶ ପାଇଁ ରାଜନୀତି ହଉ।
ଏ ଆଲୋଚନା ଦ୍ୱାରା ଗୋଟେ ସୁସ୍ଥ ପରିବେଶ ସୃଷ୍ଟି ହେବ।
ଆଉ ସେଇ ବିକାଶ ପାଇଁ, ସେ ବିକାଶ ଉପରେ ଲୋକ ଆସ୍ଥା ଭାଜନ କରିକି ଲୋକ ଆଜି ଭୋଟ ଦେଉଛନ୍ତି ଏବଂ ସେ ବିଶ୍ୱାସ ଉପରେ ଆସ୍ଥାଭାଜନ ଅଛି।
ଆମେ
ମୋର ନିଶ୍ଚିତ ଭାବରେ ଅଭିନନ୍ଦନ ରହିବ, ଶୁଭେଚ୍ଛା ରହିବ ଯେ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ, ରାଜ୍ୟ ସ୍ୱାର୍ଥ ପାଇଁ ଏବଂ ବିଶେଷ କରି କଥା ହେଉଛି ଯୋଉ ଆଧାରରେ ଯୋଉ ପ୍ରତିଶ୍ରୁତି ଦେଇକି ସରକାରକୁ ଆସିଛନ୍ତି, ସେ ପ୍ରତିଶ୍ରୁତି ପୂରଣ କରିବା କର୍ତ୍ତବ୍ୟ।
ନିଶ୍ଚିତ ଭାବରେ
ମୁଁ ବିଶେଷ ବାବୁ ଆପଣଙ୍କର କଥାକୁ ଟିକେ ପ୍ରସଙ୍ଗକୁ ଆଣିକିନା ମୁଁ ସେଇଟାକୁ ପ୍ରଶ୍ନ କରିବାକୁ ଯାଉଛି ପ୍ରଦୀପ ବାବୁଙ୍କୁ। ପ୍ରଦୀପ ବାବୁ, ଆପଣ ନିଜେ ସ୍ୱୀକାର କଲେ କୋଉଠି ନା କୋଉଠି ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟି ଆପଣଙ୍କର ହିନ୍ଦୁ ଭୋଟକୁ କନସେନ୍ଟ୍ରେଟ୍ କରିବାରେ ବା ଏକତ୍ରୀକରଣ କରିବାରେ ସକ୍ଷମ ହେଇଛି। ଠିକ୍ ଅଛି, ଆମେ ବୁଝିଲୁ ସିଏ ଆକୁ ଆଧାର କରିକିନା ହୁଏତ ସିଏ ରାଜନୀତିକୁ ଆସିଲେ ବା ପାୱାରକୁ ଆସିଲେ, କିନ୍ତୁ ଆମେ ଜାଣିବାକୁ ଚାହିଁବୁ ଆଗାମୀ ଦିନରେ ବିଜେପିର ପ୍ରାୟୋରିଟି କ'ଣ ରହିବ, ଯେ ଆପଣଙ୍କର ବିକାଶ ରହିବ ନା ଯେଉଁ ପ୍ରକାର ଧର୍ମକୁ ନେଇକିନା ବା ହିନ୍ଦୁତ୍ୱକୁ ନେଇକିନା ଆସିଥିଲା, ଯାହାକୁ ସଂଗଠିତ କରିଥିଲା ଯେଉଁ ଭୋଟରମାନଙ୍କୁ, ତ ତାର ବିକାଶ କରିବ ବା ହିନ୍ଦୁତ୍ୱର ବିକାଶ କରିବ ନା ବିକାଶର ବିକାଶ ହେବ? ଆପଣଙ୍କର କେବଳ ପଶ୍ଚିମବଙ୍ଗ ନୁହଁ, ଆପଣ ଆସାମରେ ବି ଆପଣ ଆସିଛନ୍ତି, ଆପଣ ପୁଡୁଚେରୀରେ ବି ଆସିଛନ୍ତି।
ନିଶ୍ଚିତ ଭାବରେ।
ଏ କ୍ୱେଶ୍ଚନଟା, ଏ ପ୍ରଶ୍ନଟା ମୋର ଆପଣଙ୍କର ତିନୋଟି ଯାକର ଜାଗା ପାଇଁ ବା ତିନୋଟି, ଦୁଇଟି ରାଜ୍ୟ ଆଉ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ବା ପଣ୍ଡୁଚେରୀ ଯେଉଁଟା କହୁଛନ୍ତି, ଏ ଦୁଇଟା ଜାଗା, ତିନିଟା ଅଞ୍ଚଳ ପାଇଁ ମୋର ଆପଣଙ୍କୁ ଏ ପ୍ରଶ୍ନଟି ରହିଛି।
ଶୁଣନ୍ତୁ, ପ୍ରଥମରେ ମୁଁ ଆପଣଙ୍କୁ କଥା କହିଛି ଅଲରେଡ଼ି ଯେ ଆମର ମୋଦି ସରକାରଙ୍କର ଆମର ଯିଏ ନେତା ଅଛନ୍ତି ସେ କହିଛନ୍ତି ଯେ ସବକା ସାଥ ସବକା ବିକାଶ। ସବୁ ସେ ଅଞ୍ଚଳର ଯେଉଁଟା ଭାଇ ବିଶ୍ୱବାବୁ କହୁଥିଲେ ଯେ ସେ ଅଞ୍ଚଳର ବିକାଶ ହେବା ପାଇଁ, ସେ ଅଞ୍ଚଳର ଗ୍ରୋଥ ହେବା ପାଇଁ ସମସ୍ତଙ୍କ ସାଙ୍ଗରେ ରହିବାକୁ ପଡ଼ିବ ଏବଂ କାର୍ଯ୍ୟକ୍ରମ ଗୁଡ଼ିକୁ ଆମକୁ ହାତକୁ ନେବାକୁ ପଡ଼ିବ, ଲୋକଙ୍କ ପାଖରେ ଶାସନ ପହଞ୍ଚାଇବାକୁ ପଡ଼ିବ। ଏ ଡିଜିଟାଲ ଯୁଗରେ ଆମକୁ ଦେଖିବାକୁ ପଡ଼ିବ ଯେ ଲୋକ ପ୍ରକୃତରେ ଶାସନ ପାଉଛି ନା ନାହିଁ। ଗୋଟେ ରାଜନେତାର କର୍ତ୍ତବ୍ୟ ଦାୟିତ୍ୱ ହେଉଛି କେମିତି ତା ଅଞ୍ଚଳରେ ଶୃଙ୍ଖଳା ରହିବ, ଶାନ୍ତି ରହିବ ଏବଂ ଲୋକଙ୍କ ଯେଉଁ ସରକାରୀ ଯେଉଁ କାର୍ଯ୍ୟକ୍ରମ ରହିଛି, ପ୍ରୋଜେକ୍ଟ ରହିଛି, ସେଗୁଡ଼ା କେମିତି ଲୋକଙ୍କ ପାଖରେ ପହଞ୍ଚିବ।
ମୁଁ ପଦେ କଥାରେ କହିବାକୁ ଚାହିଁବି ଆପଣଙ୍କୁ, ମାନେ ଆପଣଙ୍କର କହିବାର ତାତ୍ପର୍ଯ୍ୟ ରହିଛି ଯେ ସରକାର ଲୋକଙ୍କ ପାଖରେ ପହଞ୍ଚିବ, ଲୋକ ସରକାରଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ରହିବନି।
ନା,
ଆପଣ ଡିଜିଟାଲକୁ ଏ ପ୍ରକାର ଭାବରେ ବ୍ୟବହାର କରିକିନା ସରକାର ଲୋକଙ୍କ ନିକଟରେ ପହଞ୍ଚିକି ତାଙ୍କର ସୁବିଧା ଅସୁବିଧାକୁ ଦୂର କରିବେ ବା ତାଙ୍କର ଅସୁବିଧା ଯାହା ଥିବ ତାକୁ ସେ ଦୂର କରିବେ ବୋଲିକିନା ଆପଣଙ୍କର କହିବା କଥା। ଠିକ୍ ଅଛି, ମୁଁ ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ଏଇଠି ପ୍ରଦୀପ ବାବୁ ପଚାରିବାକୁ ଚାହିଁବି। ଆପଣଙ୍କର ନର୍ଥ ଇଷ୍ଟ ସାଇଡ଼୍ରେ ଆମେ ବାରମ୍ବାର ଦେଖି ଆସିଛୁ ଆପଣଙ୍କର ଇଷ୍ଟ ବେଙ୍ଗଲରୁ ବା ଆପଣଙ୍କର ବାଂଲାଦେଶରୁ ଆପଣଙ୍କର ଶରଣାର୍ଥୀ କୁହନ୍ତୁ ବା ଆପଣଙ୍କର ଘୁଷପେଟିଆ କୁହନ୍ତୁ ବା ଆପଣ ଯେକୌଣସି ଶବ୍ଦ ତା ପାଇଁ ବ୍ୟବହାର କରନ୍ତୁ, ଆମେ ବାରମ୍ବାର ଶୁଣି ଆସିଛୁ ବିଜେପି ବାରମ୍ବାର ଏ ଜିନିଷକୁ ନେଇକିନା ପ୍ରଶ୍ନ ଉଠେଇଛି। ଆପଣଙ୍କର ଏମପି ମାନେ ଆପଣଙ୍କର ପାର୍ଲାମେଣ୍ଟରେ ପ୍ରଶ୍ନ ଉଠିଛି, ଆସେମ୍ବଲିରେ ପ୍ରଶ୍ନ ଉଠିଛି ଯେ କ'ଣ ଏଇ ସମସ୍ୟା ଆପଣଙ୍କୁ ଲାଗୁଛି ଯେ ଏବେ ଯଦି ବିଜେପି ଆପଣଙ୍କର ସରକାରକୁ ଆସିଛି ଏ ସମସ୍ୟାର ଗୋଟେ ସମ୍ପୂର୍ଣ୍ଣ ସମାଧାନ ବା ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ଏ ଜିନିଷକୁ ହେବ କି? ଦ୍ୱିତୀୟ ପ୍ରଶ୍ନ, ଆପଣଙ୍କର ଯେଉଁ ପ୍ରକାର ୱେଷ୍ଟବେଙ୍ଗଲ ଗୋଟେ ଏମିତି ଜାଗା ଯେମିତି ଆପଣଙ୍କର ଦିଲ୍ଲୀରୁ ଆପଣଙ୍କର ରାଜସ୍ଥାନ ସେପଟରେ ସବୁ ଯାକ ଏରିଆକୁ ଖୋଲେ ରାସ୍ତା, ଠିକ୍ ସେଇ ପ୍ରକାର ୱେଷ୍ଟବେଙ୍ଗଲ ଗୋଟେ ଏମିତି ଜାଗା ଯେଉଁଠୁ ଆପଣଙ୍କର ନର୍ଥ ଇଷ୍ଟକୁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ରାସ୍ତା ଖୋଲେ, ଯେତିକି ଦୂର ମୁଁ ଜାଣିଛି ଆପଣଙ୍କର। କିନ୍ତୁ ସେଇ ଜାଗାରେ ଆପଣ ମୋତେ କୁହନ୍ତୁ, ଏବେ ଆମର ରହିଛି ଚାଇନା ସହିତ ବିବାଦ ରହିଛି ଆମର କିଛି ଇଏକୁ ନେଇକିନା ବା ଜାଗାକୁ ନେଇକିନା, ଆମର ନେପାଳରେ ସେ ପ୍ରକାର ଭାବରେ ତାଙ୍କ ସହିତ ବି ଆମର କିଛି ପ୍ରକାରର ମତଭେଦ ରହିଛି କିଛି ବିଭିନ୍ନ ଜିନିଷକୁ ନେଇକିନା। ଆଉ ସବୁଠୁ ବଡ଼ କଥା ହେଲା ଚିକେନ୍ ନେକ୍, ଯେଉଁଟାକୁ ଆମେ କହିଥିଲୁ ବିଗତ ସମୟରେ ଏ ପ୍ରଶ୍ନ ଉଠିଥିଲା ଯେ ଚିକେନ୍ ନେକ୍କୁ କୌଣସି ପ୍ରକାର ଭାବରେ ବାହ୍ୟ ଶକ୍ତି ତାକୁ ସେମାନେ ବିଚ୍ଛିନ୍ନ କରିବାକୁ ଚାହୁଁଛନ୍ତି, ଭାରତକୁ ବିଶୃଙ୍ଖଳାରେ ବା ଅସୁବିଧା ଭିତରେ ଆଣିବାକୁ ଚାହୁଁଛନ୍ତି। ଏ ପ୍ରକାରର ସମାଧାନ ଯଦି ଆପଣ ରାଜ୍ୟରେ ଆସୁଛନ୍ତି, କେନ୍ଦ୍ରରେ ବି ଅଛନ୍ତି, କ'ଣ ଏ ସମସ୍ୟାର ସମାଧାନ ହେଇପାରିବ ବୋଲିକିନା ଆପଣ ଆଶା ରଖୁଛନ୍ତି?
ନିଶ୍ଚିତ ଭାବରେ ମୁଁ କହିବି, ପ୍ରଥମ ପ୍ରଶ୍ନ ଆପଣ ରଖିଲେ ଯେ ଯେଉଁ ଶରଣାର୍ଥୀଙ୍କ କଥା ବା
ବାଂଲାଦେଶୀଙ୍କର ପ୍ରବେଶ ଅନୁପ୍ରବେଶ ଯେଉଁଟା ରହୁଛି।
ବାଂଲାଦେଶୀଙ୍କ ପ୍ରବେଶ ଅନୁପ୍ରବେଶ କଥା, ତେଣୁ ନିଶ୍ଚିତ ଭାବରେ ଆମେ ସଫଳ ହେବୁ। କାର୍ଯ୍ୟକ୍ରମ ଅଲରେଡ଼ି ଆରମ୍ଭ ହେଇଯାଇଛି ଏବଂ ଏଥିରେ ସବୁ ପ୍ରାୟ ରାଜ୍ୟମାନେ ପ୍ରାୟ ଗୋଟେ ଯୋଡ଼େ ରାଜ୍ୟକୁ ଛାଡ଼ିଦେଲା ପରେ ଅନ୍ୟ ସବୁଠି ପ୍ରାୟ ବିରୋଧ କରୁଥିଲେ ଏବଂ ବର୍ତ୍ତମାନ ଅନ୍ୟ ସବୁଠି ପ୍ରାୟ ସେ କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି। କେବଳ ପଶ୍ଚିମ ବଙ୍ଗଳା, ୱେଷ୍ଟବେଙ୍ଗଲକୁ ଛାଡ଼ିଦେଲା ପରେ ଅନ୍ୟ ସବୁ ରାଜ୍ୟ ସାହାଯ୍ୟ ସହଯୋଗ କରୁଛନ୍ତି ଏବଂ ଏଟା ସମ୍ପୂର୍ଣ୍ଣ ଭାବରେ ଆମେ କମ୍ପ୍ଲିଟ୍ କରନ୍ତୁ।
ଆସାମରେ ବି ଆପଣଙ୍କର ସେମିତି ବହୁତ ଆପଣଙ୍କର ରହିଛନ୍ତି, ତ୍ରିପୁରାରେ ବି ରହିଛନ୍ତି, ବାଂଲାଦେଶୀଙ୍କର ଅନୁପ୍ରବେଶ ରହିଛି, ଯାହାକୁ ନେଇକିନା ସେଠି ବାରମ୍ବାର ବିଶୃଙ୍ଖଳା ହେଉଛି, ଲ ଆଣ୍ଡ ଅର୍ଡର ସିଚୁଏସନ୍ ହେବା ଯାଇ ବି ଯାଉଛି। ଆପଣଙ୍କର ଆସାମରେ ହେଇଛି, ଆପଣଙ୍କର ମଣିପୁରରେ ଯେଉଁ ପ୍ରକାରର ଅବସ୍ଥା ହେଇଥିଲା ଆମେ ସମସ୍ତେ ଭଲ ଭାବରେ ଅବଗତ ଅଛୁ ସେ ବିଷୟରେ। ଯେଉଁ ପ୍ରକାର ଭାବରେ ଆପଣଙ୍କର ବିଶୃଙ୍ଖଳା ହେଲା, ଯେଉଁ ପ୍ରକାର ବାହ୍ୟ ଶକ୍ତି ଦ୍ୱାରା ବିଶୃଙ୍ଖଳା ହେଉଛି, ତାକୁ ଯଦି ବିଜେପି କଣ୍ଟ୍ରୋଲ କରିପାରୁନାହିଁ ବା ଆପଣଙ୍କର କେନ୍ଦ୍ରର ଯେଉଁ ଆପଣଙ୍କର ରହିଛି ପାୱାର ଯଦି କଣ୍ଟ୍ରୋଲ କରିବାରେ କେଉଁଠି ନା କେଉଁଠି ଅକ୍ଷମ ହେଉଛନ୍ତି, ତାହେଲେ ଆମେ କେମିତି ଆଶା ରଖିପାରିବୁ ଯେ ଆପଣଙ୍କର ବିଗତ ଦିନରେ ଚିକେନ୍ ନେକ୍ ହଉ ବା ନର୍ଥ ଇଷ୍ଟ ସାଇଡ଼୍ରେ ଯେଉଁ ପ୍ରକାରର ଡିଷ୍ଟର୍ବାନ୍ସ ରହିଛି ତାକୁ ଶୃଙ୍ଖଳିତ କରିବାରେ ବା କଣ୍ଟ୍ରୋଲ କରିବାରେ କେଉଁଠି ନା କେଉଁଠି ଆପଣଙ୍କର ଉଭୟ ସରକାର, ଡବଲ ଇଞ୍ଜିନ୍ ସରକାର ରାଜ୍ୟରେ ଆଉ କେନ୍ଦ୍ରରେ ଆକୁ କରିବାରେ କେମିତି ସକ୍ଷମ ହେବେ ବୋଲିକିନା ଆପଣ ଭାବି ପାରୁଛନ୍ତି?
ନାଇଁ, ଆମେ ଅଲରେଡ଼ି SIR କାମ ଆରମ୍ଭ ହେଇଯାଇଛି ଏବଂ ଆମେ ନିଶ୍ଚିତ ଭାବରେ ଏ କାମ ଯେଉଁଟା କହିଛୁ ତାକୁ ସମ୍ପୂର୍ଣ୍ଣ କରିବୁ, ଏଥିରେ ଅସୁବିଧା କିଛି ନାହିଁ।
ମୁଁ ଆପଣଙ୍କ ପାଖକୁ ଟିକେ ଆସିବି ବିଷୟ ବାବୁ, ଆପଣଙ୍କ ପାଖକୁ। ଆପଣ ପ୍ରଦୀପ ବାବୁଙ୍କର କଥା ସହିତ ଏକମତ ଅଛନ୍ତି କି?
ମୁଁ ଏଠି ଗୋଟେ କହିବାକୁ ଚାହେଁ, ମୋତେ କୁହନ୍ତୁ, ଆମେ ସାରା ବିଶ୍ୱ ଭ୍ରମଣ କଲେ, ମୋତେ କୁହନ୍ତୁ ତ ଭାରତର ବର୍ତ୍ତମାନ ପରିସ୍ଥିତିରେ କେଉଁ ପଡ଼ୋଶୀ ରାଷ୍ଟ୍ର ସହିତ ସମ୍ପର୍କ ଭଲ ଅଛି? କାହା ସାଙ୍ଗରେ ଆମେ ଭଲ ସମ୍ପର୍କରେ ଅଛେ? ନା ନେପାଳ ସହିତ ଅଛେ, ନା ଶ୍ରୀଲଙ୍କା ସହିତ ଅଛେ, ନା ଆପଣଙ୍କର ପାକିସ୍ତାନ ସାଙ୍ଗରେ ଅଛି, ନା ଚୀନରେ ଅଛି, ନା କାହା ସାଙ୍ଗରେ ଭଲ ସମ୍ପର୍କରେ ଅଛି? ଆମେ ବର୍ତ୍ତମାନ ପ୍ରକୃତରେ
ଆପଣ ଯେଉଁ କଥା କହିଲେ
ମଣିପୁର କେତେ ଦିନ ଯାଏଁ ଜଳିଲା? ଆଜି ମଧ୍ୟ ମଣିପୁରର ଅବସ୍ଥା କ'ଣ ଏ ସଂକ୍ରାନ୍ତରେ?
ବିଷୟ ବାବୁ ଯେଉଁଟା କହିଲେ, ବିଷୟ ବାବୁ ଯେଉଁଟା କହିଲେ,
ଆମେ ସାରା ବିଶ୍ୱରେ ବୁଲୁଛେ, ଆମେ ବିଶ୍ୱଗୁରୁ ହଉଛେ, କିନ୍ତୁ ପଡ଼ୋଶୀ ରାଷ୍ଟ୍ର ସହିତ ଆମର ସମ୍ପର୍କ ଭଲ ନାହିଁ।
ବିଷୟ ବାବୁ ନିଜେ ଆପଣ କହିଛନ୍ତି ଆମେ ବିଶ୍ୱଗୁରୁ ହେବାକୁ ଯାଉଛେ ବା ହେଇଛେ।
ହଁ, ବିଶ୍ୱଗୁରୁ ଆପଣ ହୁଅନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ପଡ଼ୋଶୀ ରାଜ୍ୟ ସହିତ ଆମର କ'ଣ ସମ୍ପର୍କ ଅଛି ଆପଣ ତ?
ତାର କାରଣ ହେଉଛି ଆଜ୍ଞା ଆଜି ବି ଡୋନାଲ୍ଡ ଟ୍ରମ୍ପ ଆଜ୍ଞା ଆମର ପ୍ରଧାନମନ୍ତ୍ରୀକି
ଆଉ ସେଇଥିପାଇଁ ଶାନ୍ତି ଆଲୋଚନା ପାଇଁ ପାକିସ୍ତାନ ଗଲେ, ସେଇଥିପାଇଁ ଶାନ୍ତି ଆଲୋଚନା ପାଇଁ ପାକିସ୍ତାନ ପାଖକୁ ଯାଇଛନ୍ତି ନା।
ଧରିଛନ୍ତି, ଆଜ୍ଞା ସମାଧାନ କରେଇ ଦିଅନ୍ତୁ। ଆଜି ଆଜ୍ଞା ଏଭଳିଆ ଘଡ଼ିସନ୍ଧି,
ତେଣୁ ଆମେ ଆମ ଫରେନ୍ ପଲିସିରେ କେତେ ବାଟରେ ଅଛେ, ଯାହାଫଳରେ ଆମେ ଆଜି ଶାନ୍ତି ଆଲୋଚନା ପାଇଁ ଇସଲାମାବାଦ ରହୁଛି।
ଆଜି ଘଡ଼ିସନ୍ଧି ମୁହୂର୍ତ୍ତରେ ଆଜି ଦେଶ ଆଜି ବିଶ୍ୱର ଦୁର୍ଦିନ ସମୟରେ ଆଜି ଆପଣ ଧନ୍ୟବାଦ ଦେବା କଥା ମୋଦିଜୀଙ୍କୁ ଯେ ପେଟ୍ରୋଲ ଡିଜେଲ କୌଣସି ଗ୍ୟାସ୍, ଶୁଣନ୍ତୁ, କିଛି ରେଟ୍ ବଢ଼ିନାହିଁ ଆଜ୍ଞା।
ମୁଁ ଧନ୍ୟବାଦ ଦଉଛି ପରା, ଧନ୍ୟବାଦ ଏଇଥିପାଇଁ ଦଉଛି ଯେ 45 ଦିନରେ ଗ୍ୟାସ୍ ମିଳିବ, 3500 4000 ଟଙ୍କାରେ ଗ୍ୟାସ୍ ମିଳିବ।
ସାରା ବିଶ୍ୱରେ ସାରା
ପେଟ୍ରୋଲ ଦୋକାନ, ପେଟ୍ରୋଲ ଟାଙ୍କି ଅଧା ଦିନ ବନ୍ଦ ଅଛି।
ସେଇଟା ହେଉଛି ସାହି ପଡ଼ିଶା କଥା, ସେଇଟା ହେଉଛି ଆମ ରାଜ୍ୟ କଥା ଆଜ୍ଞା।
ଆପଣ କୁହନ୍ତୁ, ବିଗତ ସରକାରରେ ଯେତେବେଳେ 125 ଟଙ୍କା ପର୍ଯ୍ୟନ୍ତ କ୍ରୁଡ ଅଏଲ ଯାଇଥିଲା, ଆମେ ପେଟ୍ରୋଲ ଲିଟର ଦଉଥିଲୁ 70 ଟଙ୍କାରେ, ବର୍ତ୍ତମାନ 90 ପର୍ଯ୍ୟନ୍ତ।
ଶୁଣନ୍ତୁ, ଆପଣମାନେ ନିଜେ ନିଜ ନିଜ ଦୋଷଟାକୁ ଘୋଡ଼ଉଛନ୍ତି, ନିଜ ଦୋଷ ଘୋଡ଼ଉଛନ୍ତି।
ମୁଁ ନିଜ ଦୋଷ କଥା କହୁନି, ଆପଣ ମତେ ତଥ୍ୟ, ମୁଁ ତଥ୍ୟ, ମୁଁ
ପ୍ରକୃତରେ ସରକାର ବଢ଼େଇ ନାହାନ୍ତି କିଛି। ଯୋଉମାନେ କଳାବଜାରୀ ବେପାରୀ ଏକଥା କରୁଛନ୍ତି, ଯୋଉ କଳାବଜାରୀ ଯୋଉମାନେ କରୁଛନ୍ତି, ଆପଣ କେତେ ଜଣଙ୍କ ନାଁରେ ଏଫଆଇଆର ଦେଇଛନ୍ତି?
ଆପଣ କୁହନ୍ତୁ, ସରକାରଙ୍କ ଯୋଉ ପଲିସି ଯୋଗୁଁ ଆଜି କଳାବଜାରୀ ହେଉଛି। ଆମେ କଣ ଏଫଆଇଆର ଦେବୁ?
ଆପଣ
ସରକାରଙ୍କ କର୍ତ୍ତବ୍ୟ ନା।
ସରକାର କର୍ତ୍ତବ୍ୟ ଆପଣ ବୁଝୁନାହାନ୍ତି।
ସରକାର ଅନ୍ଧ ଅଛନ୍ତି, ସରକାର ଜାଣିପାରୁନାହାନ୍ତି।
ନାଇଁ, ଆପଣ ଏକଥା
3500 ଟଙ୍କାରେ ଆପଣ ଯାଆନ୍ତୁ ଚାରିଆଡ଼େ ଦେଖନ୍ତୁ, ଆପଣ କୋଉଠି ଗ୍ୟାସ୍ ମିଳୁଛି ମତେ କହିଲେ।
ସବୁଠି ମୁଁ ନିଜେ ପାଉଛି, ମୋର ଗେଲ୍ର ବି ଅଛି।
ଓ ଆପଣ କୋଉଠି ପାଉଥିବେ? ଆପଣ ତ ଆପଣଙ୍କ ସରକାର ବୋଲି, ଆପଣ ଦଳ ଲୋକ ବୋଲି ପାଉଥିବେ, କିନ୍ତୁ ସାଧାରଣ ଲୋକ ଯାଇକି ବୁଝନ୍ତୁ ବର୍ତ୍ତମାନ ଲୋକ କୋଭଳିଆ ହନ୍ତସନ୍ତ ହଉଛନ୍ତି।
ମୁଁ ଆପଣ କହୁଛି, କିଏ କହିଲା ଏଥିରେ ଗ୍ୟାସ୍ ଟାଙ୍କି ପାଇଁ ମୁଁ ସରକାରକୁ କହିବି?
ଏଠି ଆପଣ ଡିମନିଟେସନ ଜାଗାରେ ଲୋକମାନଙ୍କୁ ରାଜରାସ୍ତାରେ ହଲେଇଲେ।
ଆପଣ ବୁଝିବା ଦରକାର, ଗ୍ୟାସ୍ ଟାଙ୍କି ପାଇଁ ସରକାରକୁ ଯିବି?
ଏଠି ଆପଣ ଟୀକା ଦେବେ ବୋଲି କହିକି ଲୋକମାନଙ୍କୁ ରାଜରାସ୍ତାରେ ନେଲେ।
ଆପଣ ଜଣେ ସମାଜ ସଂସ୍କାରକ, ଆପଣ ତାହେଲେ ଲୋକଙ୍କୁ ସୁରକ୍ଷା କଣ ଦେବେ?
ଏଠି ଆପଣ ବର୍ତ୍ତମାନ ଲୋକମାନଙ୍କୁ ଗ୍ୟାସ ପେଟ୍ରୋଲ ଏଠି ରାଜରାସ୍ତାରେ ଗଲେଣି।
ଆପଣ ଲୋକଙ୍କୁ ସୁରକ୍ଷା କଣ ଦେବେ? ଆପଣ ଲୋକଙ୍କୁ ତ ମିସଗାଇଡ କରୁଛନ୍ତି।
ଲୋକଙ୍କୁ ଆପଣ ଏମିତି ସୁରକ୍ଷା ଦେଉଛନ୍ତି, ଲୋକମାନଙ୍କୁ ଏମିତି କଥା କରୁଛନ୍ତି।
ଆମେ କରୁଛୁ ବୋଲି ତ ଜିତୁଛୁ, ଆମେ ସରକାର କରୁଛୁ।
ଆଉ ସେଇ ତ କହୁଛି, ଜିତିବାର ଫଣ୍ଡା ହେଲା ସେ ଆପଣ ଯଦି ଭାବୁଛନ୍ତି।
ଆପଣ ସରକାରକୁ ଥରେ ଆସନ୍ତୁ, ଚେଷ୍ଟା କରନ୍ତୁ। 75 ବର୍ଷ ଅନ୍ୟ ଦଳ ବ୍ରାଣ୍ଡରେ ରହିଲେ, କଂଗ୍ରେସ ଆଇରେ ରହିଲେ, ଅବିକା କଂଗ୍ରେସରେ ଅଛନ୍ତି, ଅବିକା କଂଗ୍ରେସରେ ଅଛନ୍ତି।
ଆମେ ତ ନୂତନ ଦଳ ଆଜ୍ଞା, ଆମେ ତ ନୂତନ ଦଳ, ନୂତନ ଆଶା। ଆମେ ଯୁବକ ସମାଜକୁ ନେଇ, ଓଡ଼ିଶାର ଜନଜୀବନକୁ ନେଇ, ଓଡ଼ିଶାର ସମସ୍ୟାକୁ ନେଇକି ଲଢ଼େଇ କରିବୁ ଲୋକଙ୍କ।
ଆପଣ ଗତ ଥରକ ଯୋଉ ନିର୍ବାଚନ ଜିତିଥିଲେ, ଯେତିକି କହିଥିଲେ, ଆପଣଙ୍କ ପଞ୍ଚାୟତ ଯୋଉ ପଞ୍ଚନାମାରେ ଯୋଉ କଥା କହିଥିଲେ, ଆପଣଙ୍କ ଯୋଉ ଲିଡର, ତାଙ୍କୁ ପଚାରିବେ ଟିକେ ମୋ ସାମ୍ନା ଉପରେ ଯେ ସେତିକି ପାଳନ କରିଛନ୍ତି କି? ସେଇ ଯୋଉ ଜଳବନ୍ଦୀରୁ ଉଦ୍ଧାର କରିଛନ୍ତି ଲୋକଙ୍କୁ, ଆପଣ ପେଟାନାଳ କଣ କମ୍ପ୍ଲିଟ୍ କରିଛନ୍ତି?
ଦେଖନ୍ତୁ, ଏହା ଗୋଟେ ସରକାର ଏବଂ ସରକାର ଆଉ ବିଧାୟକଙ୍କ ଭିତରେ ସମସ୍ୟା।
ବହୁତ ବୁଲିଲେ, ଦେଖେଇଲେ ହାରକିନ
ଆମେ ଯେତେବେଳେ ପଶ୍ଚିମବଙ୍ଗ ନିର୍ବାଚନ, ଓଡ଼ିଶାର କଥା ଆଲୋଚନା କରୁଛେ, ଠିକ ଅଛି।
ବହୁତ ହାର ନା। ବିଧାୟକ କ'ଣ, ମୁଁ ବିଧାୟକ ହୁଅନ୍ତୁ କି ଯିଏ ବି ହଉ, ଆପଣ ବହୁତ ଲୋକଙ୍କୁ କଟକ ସହରରେ ହାରକିନ ଦେଖେଇଛନ୍ତି, କିନ୍ତୁ କରିନାହାନ୍ତି କିଛି।
ପ୍ରସନ୍ନ ବାବୁ, ପ୍ରଦୀପ ବାବୁ, ମୁଁ ଆପଣଙ୍କୁ ଟିକେ ଏଇଠି ଇଣ୍ଟରପ୍ଟ କରିବି ବା ଆପଣଙ୍କୁ ଟିକେ ଇଏ କରିବି। ମୁଁ ଠିକ୍ ଅଛି, ଆମେ ପଶ୍ଚିମବଙ୍ଗ ଉପରେ ଆମେ ଆଲୋଚନା କଲୁ, ଆମେ ଜାଣିପାରିଲୁ ଯେ ବିଜେପି ଯେଉଁ ପ୍ରକାର ଭାବରେ ତାଙ୍କର ଶାସନ ଗାଦିକୁ ଆସିଛନ୍ତି ବା ନୂତନ ଭାବରେ ଆସିଛନ୍ତି, ଆମେ ତାଙ୍କର ସମୀକ୍ଷା କଲୁ କିଛି ପରିମାଣ। ମୁଁ ଏବେ ଆମେ ଗୋଟେ ସମୀକ୍ଷା ନେବା ଯେ ଠିକ୍ ଅଛି, ଆମେ ଯଦି ଗୋଟେ ଜିନିଷ ଆମେ ଆଙ୍ଗେଲରେ ଯିବା ଯେ ପଶ୍ଚିମବଙ୍ଗାଳରେ ହୁଏତ କେଉଁଠି ନା କେଉଁଠି ଦିଦି 15 ବର୍ଷ ଶାସନ କାଳ ଭିତରେ ଲୋକଙ୍କର ଆକାଂକ୍ଷା ହୁଏତ କେଉଁଠି ବଢ଼ିଛି ବା ଆପଣଙ୍କର ଯେଉଁଟାକୁ ଆମେ କହୁଛୁ ଆଣ୍ଟି ଇନକମ୍ବନ୍ସି ଯେଉଁଟା ରହିଲା, ତାକୁ ନେଇକିନା ବି ହୁଏତ ବହୁତ ପରିମାଣରେ କେଉଁ ପରିମାଣରେ କେଉଁଠି ନା କେଉଁଠି ହେଲା ବା ଆର୍ଜି କର ଆପଣ ଏମିତି ବିଭିନ୍ନ ଜିନିଷକୁ ନେଇକିନା ଆପଣ ଯୋଡ଼ିକିନା ଦେଖିଲେ ହୁଏତ ଲାଗିବ ଯେ ନାଇଁ, ଭାରତୀୟ ଜନତା ପାର୍ଟି କେଉଁଠି ନା କେଉଁଠି ଭାବରେ ଶାସନ ଗାଦିରେ ଆସିବା ପାଇଁ ଏସବୁକୁ ସିଏ ବ୍ୟବହାର କରିବାରେ ବା ଉଚିତ ରକମର ବ୍ୟବହାର କରିବାରେ ସେ ସଫଳ ହେଇଛି। ତ ଆମେ ଏବେ ଯିବା ଡିଏମ୍କେ ବା ଆମେ ଯିବା ଆପଣଙ୍କର ତାମିଲନାଡ଼ୁ ଯିବା। ତାମିଲନାଡ଼ୁରେ ବି ସରକାର ବଦଳିଛି। ତାମିଲନାଡ଼ୁରେ ଯେଉଁ ପ୍ରକାର ଭାବରେ ଏକ ନୂତନ ଦଳ, ପ୍ରଥମ ଥର ବିଜୟ ଥାଲପତି ଯିଏ ଆପଣଙ୍କର ନୂତନ ଦଳଟେ ଗଠନ କଲେ, ଆଉ ନୂତନ ଦଳ ଗଠନ କରୁ କରୁ ସେ ଏ ପ୍ରକାର ଭାବରେ ଆସନ ପ୍ରାପ୍ତି କରିବେ ବୋଲିକିନା ଏହା ମାନେ ବିଶ୍ୱାସ ବାହାରେ ଥିଲା, କେହି ବିଶ୍ୱାସ କରିନଥିଲେ। କିନ୍ତୁ କୌଣସି ପ୍ରକାର ଭାବରେ ହୁଏତ ଏଟା ହେବ ବୋଲିକିନା ତାଙ୍କର ଧାରଣା ଥିଲା, କିନ୍ତୁ ଏତେ ମାତ୍ରାରେ ହେବ ବୋଲିକିନା ଏହାର ଧାରଣା ନଥିଲା। ଆକୁ ଆପଣ କେଉଁ କେଉଁ ଭାବରେ ଦେଖୁଛନ୍ତି? ମୁଁ ଶ୍ରୀଯୁକ୍ତ ପ୍ରଦୀପ ବାବୁଙ୍କ ସାଙ୍ଗରେ ମୁଁ ପଚାରିବି। ପ୍ରଦୀପ ବାବୁ, ଆପଣ ଏଟାକୁ କେଉଁ ଆଙ୍ଗେଲରେ ଦେଖୁଛନ୍ତି ଯେ କାହିଁକି ସେଠି କ'ଣ ପାଇଁ ଆପଣଙ୍କର ସରକାର ବଦଳି ହେବାର କ'ଣ ବିଶେଷ ଜଷ୍ଟିଫିକେସନ୍ କ'ଣ ଆପଣ ଦେଖୁଛନ୍ତି? ସେଠି ବି କ'ଣ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର୍ସ ନା ଆପଣଙ୍କର ଯେଉଁ ପ୍ରକାର ଭାବରେ ହିନ୍ଦୁ ବିରୋଧୀ ଆପଣଙ୍କର ମତ ଦେଉଥିଲେ ଆପଣଙ୍କର ଡିଏମ୍କେ ସରକାର, ବାରମ୍ବାର ବହୁ ସମୟରେ ଆମେ ଦେଖିଛୁ ତାଙ୍କର ଏ ପ୍ରକାର ଭାବରେ ମତ ଆସୁଥିଲା, ଯେଉଁଟା ହୁଏତ ହିନ୍ଦୁ ଆଉ ହିନ୍ଦୁତ୍ୱକୁ କେଉଁଠି ନା କେଉଁଠି ତାଙ୍କୁ ଆଘାତ ପହଞ୍ଚାଉଥିଲା ହିନ୍ଦୁବାସୀଙ୍କୁ। ତ ଆପଣଙ୍କୁ କେଉଁଠି ନା କେଉଁଠି ଲାଗୁଛି କି ଏ ପ୍ରକାରର କାରଣ ଯୋଗୁଁ ହୁଏତ ବି ସେ ଜାଗାରେ ସରକାରରେ କେଉଁଠି ନା କେଉଁଠି ପରିବର୍ତ୍ତନ ହେଲା, ନା କୌଣସି ଆଞ୍ଚଳିକ କାରଣ ଥିଲା ବା ତାଙ୍କର ବିଶେଷ ଭାବରେ ତାଙ୍କର ରାଜ୍ୟର ସେ ପ୍ରକାର ବିକାଶକୁ ନେଇକିନା ଏ ପ୍ରକାର ଭୋଟିଂ ହେଇକିନା ନୂତନ ଦଳକୁ ସେମାନେ ଦେଇଛନ୍ତି? ଆମେ ପ୍ରାୟ ସମୟରେ ଦେଖିଛୁ ତାମିଲନାଡ଼ୁରେ ଡିଏମ୍କେ ନହେଲେ ଏଡିଏମ୍କେ ଏ ତାଙ୍କରି ଭିତରେ ଶାସନ ବଦଳା ବଦଳି ଚାଲିଥାଏ। ପ୍ରଥମ ଥର ଆମେ ଦେଖିଲୁ ଗୋଟେ ନୂତନ ଦଳ ନୂତନ ଭାବରେ ଆସୁ ଆସୁ ସେ ଏ ପ୍ରକାର ଭାବରେ ଏତେ ସିଟ୍ ସିଏ ହାସଲ କଲେ, ଯେଉଁଟାକି ମାନେ ଆଶାତୀତ। କ'ଣ କହିବେ ୟା ଉପରେ ପ୍ରଦୀପ ବାବୁ, ଆପଣ କ'ଣ କେମିତି ଦେଖୁଛନ୍ତି ଆପଣ ଆକୁ?
ଠିକ୍ ଅଛି, ତାଙ୍କର କିଛି ଲୋକାଲ ସମସ୍ୟା, ଯେମିତି ଆପଣଙ୍କର ଆସାମ ଗଣ ପରିଷଦ ଥିଲା, ଏଠି ଆମର ବିଜୁ ଜନତା ଦଳ ଥିଲା, ସେମିତି ଲୋକ ପରିବର୍ତ୍ତନ ଚାହିଁଲେ ଏବଂ ତାଙ୍କର ଲୋକାଲ ଦଳକୁ ସେମାନେ ଉଠେଇଲେ ତାକୁ। ସେଥିପାଇଁ ସେମାନେ ତାଙ୍କର ଭରସା ଅଛି ଏବଂ ସେଇ ଭରସା ପାଇଁ ସେଠି ଆସିଛି। କିନ୍ତୁ ଏଟା କୁହାଯିବନି କେତେବେଳେ ଯେ ବିଜେପିର କିଛି କର୍ମ ନଥିଲା ବା ବିଜେପି ପାଇଁ ସେଠି ନୂଆ ଦଳ ତିଆରି ହେଲା, ସେ କଥା କୁହାଯିବନି, ସେଟା ଭୁଲ କଥା। ତେଣୁ ନିଶ୍ଚିତ ଭାବରେ ବିଭିନ୍ନ ସମୟରେ ବିଭିନ୍ନ ପରିବେଶ, ବିଭିନ୍ନ ସମୟ ନେଇକରି କିଛି ନୂଆ ଦଳ ତିଆରି ହୁଏ ଏବଂ ସେମାନେ କିଛି ଇଏ ରଖିକିରି ପ୍ରସ୍ତାବ ବା ତାଙ୍କର ଯେଉଁ ଲୋକଙ୍କ ପାଇଁ ସେଠିକାର ଯେଉଁ ନିଚ୍ଛକ ଯେଉଁ ଆବଶ୍ୟକତା ଥାଏ, ତାକୁ ଧରିକିରି ସେମାନେ ସେଠିକାର ଯେଉଁ ସମସ୍ୟାକୁ ନେଇକରି ସେଠି ଲୋକ କିଛି ଉପସ୍ଥାପନ କରିଥାନ୍ତି ସେ ଦଳର ଦଳପତିମାନେ, ଏବଂ ସେଠି ଲୋକ ଟିଭିକେକୁ ଜିତେଇଛନ୍ତି, ସେଥିରେ କିଛି ଅସୁବିଧା ନାହିଁ। ଏବଂ ପରବର୍ତ୍ତୀ ସମୟରେ ଆମର ନଥିଲା ବୋଲି କୁହାଯିବନି ବା ଆମ ଦଳ ବିରୁଦ୍ଧରେ ଯାଇଛି ବୋଲି କୁହାଯିବନି। ଏଠି ଆମେ ବି ନିଶ୍ଚିତ ଭାବରେ ଯଦି ଆମେ ଠିକ୍ କର୍ମ କରିବୁ ଏବଂ ଆମେ ବି ଆସିବୁ, ଏବଂ ବର୍ତ୍ତମାନ ଟିଭିକେ ଏଠି ସରକାର କରିବାକୁ ଯାଉଛି ଏବଂ ଟିଭିକେ ସରକାର କରିବ।
ଆଜ୍ଞା, ମୁଁ ଆପଣଙ୍କ ସାଙ୍ଗରେ ପ୍ରସନ୍ନ ବାବୁ, ଆପଣଙ୍କ ଉପରେ ସାମାନ୍ୟ ମତାମତ ନେବା ପରେ ଆମେ ଗୋଟେ ଫାଇନାଲ ରିପୋର୍ଟ ଗୋଟେ ଆମ ପାଖକୁ ଆସିଛି। ପ୍ରାୟତଃ ଏଇଟା ଫାଇନାଲି ଅଛି। ଆପଣଙ୍କର ଯେଉଁ ବିଭିନ୍ନ ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳରେ ଯେଉଁ ପ୍ରକାରର ଆମର ନିର୍ବାଚନ ହେଇଥିଲା, ତାର ଗୋଟେ ଫଳ ମୋ ପାଖକୁ ଆସିଛି। ମୁଁ ଆପଣଙ୍କ ପାଖକୁ ଖାଲି ଗୋଟେ ଆପଣଙ୍କର ମତାମତ ଲୋଡ଼ିବି। ଆପଣ ଆପଣଙ୍କର ମତାମତଟା କ'ଣ ରଖିବେ ପ୍ରସନ୍ନ ବାବୁ?
ନା, ଦେଖନ୍ତୁ, ପ୍ରଥମ କଥା ହେଲା ଯଦି ତାମିଲନାଡ଼ୁ କଥା ଆମେ ଆଲୋଚନା କରୁଛେ, ସେଠି ଏପର୍ଯ୍ୟନ୍ତ ଗୋଟେ ଝୁଲା ବିଧାନସଭା ପାଇଁ ଦେଖୁଛି, କାହିଁକିନା ସ୍ପଷ୍ଟ କ୍ୟାଣ୍ଡିଡେଟ୍ ଏପର୍ଯ୍ୟନ୍ତ ଟିଭିକେକୁ ମିଳିନାହିଁ। ଟିଭିକେ 100 ପାଖାପାଖି ଅଛି, ଇଏ 73 ଏବଂ ସିଏ 50 ଅଛି। ଯଦି ଉଭୟ ମିଶୁଛନ୍ତି 120 ଆସୁଛନ୍ତି। ଏବଂ ଟିଭିକେ ପାଖ ମଧ୍ୟ କାହା ସାଙ୍ଗକୁ କାହାକୁ ନେଇକି ନିର୍ବାଚନରେ କାହାକୁ ନେଇକି ସରକାର କରିବ, ତାହା ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ଆପଣ ଦେଖନ୍ତୁ, 100 ଆପଣଙ୍କର ଯାହା ତାମିଲନାଡ଼ୁର ଯାହା ଗଣିତ କହୁଛି, ତେଣୁ ନିଶ୍ଚିତ ଭାବରେ କେଉଁ ଦଳ ଭାଙ୍ଗିବ, ନହେଲେ କାହା ସାଙ୍ଗରେ ମିଶିକି ସରକାର କରିବ। ତେଣୁ କି ହୁଏତ ଏଆଇଡିଏମ୍କେ ରାଜନୀତିରେ ଯେତେବେଳେ କିଛି ବି ସମ୍ଭବ, ଏଆଇଡିଏମ୍କେ ଡିଏମ୍କେ ବି ମିଶି ଯାଇପାରନ୍ତି କି କ'ଣ ବି ହେଇଯାଏ, କାହା କି ସମ୍ଭାବନା ହେଇପାରେ। କିନ୍ତୁ ନିଶ୍ଚିତ ଭାବରେ ଯୁବ ଭୋଟର ଆପଣଙ୍କର ବିଜୟଙ୍କ ପ୍ରତି ତାଙ୍କର ସମର୍ଥନ ରହିଛି ବୋଲି ଆଜି ଆକୃଷ୍ଟ ହୋଇଛନ୍ତି।
ଆକୃଷ୍ଟ ହେଇଛନ୍ତି ତାଙ୍କ ପ୍ରତି।
ଏବଂ ଯାହା ତାଙ୍କର ସାଉଥରେ ଟ୍ରେଣ୍ଡ ଥାଏ ଯେ ଯେଉଁମାନେ ଅଭିନେତା ଅଭିନେତ୍ରୀ ଅଛନ୍ତି ସେମାନଙ୍କୁ ସେମାନେ ପସନ୍ଦ କରନ୍ତି, ତାଙ୍କୁ ଭୋଟ ଦିଅନ୍ତି, ସେ ପରିପ୍ରେକ୍ଷୀରେ ତାହା ନିର୍ବାଚନ ଫଳାଫଳ ଅଛି।
ୟେସ୍, ରାଇଟ୍।
ଯଦି ଆସାମ କଥା କହିବା, ଆସାମରେ ବର୍ତ୍ତମାନ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସରକାର ପୁନର୍ବାର ଆସୁଛି ଏବଂ ନିଶ୍ଚିତ ଭାବରେ ମୋର ତାଙ୍କ ପ୍ରତି ଶୁଭେଚ୍ଛା ରହିବ, ଅଭିନନ୍ଦନ ରହିବ ସରକାରଙ୍କ। ଏବଂ ଆସାମର ଯେଉଁ ସମସ୍ୟା ଅଛି, ସେ ଆବାସ ସମସ୍ୟା ସହିତ ଯାହା ଆମର ଯେଉଁ ବର୍ଡ଼ର ସମସ୍ୟା ରହିଛି, ତାକୁ ସମସ୍ୟା ସମାଧାନ କ୍ଷେତ୍ରରେ ନିଶ୍ଚିତ ଭାବରେ ତତ୍ପର ହେବାର ଆବଶ୍ୟକତା ଅଛି। କାରଣ ଏଇଟା ହେଉଛି ଆମର ସବୁ ପରେ ବି ଆମେ ଭାରତୀୟ ଏବଂ ଭାରତ ଆମେ ଯେତେ ରାଜନୀତି ହଉ, ଯେତେ କଥା ହଉ, ଆମେ ଯେତେ ଆମ ନିଜ ନିଜ ଭିତରେ ଯେତେ ଦ୍ୱନ୍ଦ୍ୱ ଥାଉ, ଭେଦଭାବ ଥାଉ କି କୌଣସି ମତାନ୍ତର ଥାଉ, ମନାନ୍ତର ଥାଉ, କିନ୍ତୁ ଆମେ ସମସ୍ତେ ଭାରତୀୟ।
ନିଶ୍ଚୟ ଆମର ଯେତେ ରକମର ମତଭେଦ ଥାଉ, ଯେତେ ସମ୍ପ୍ରଦାୟର ଥାଉ, ଆମେ ଯେତେ ଧର୍ମର ଥାଉ, ଆମେ ସଦାବେଳେ ଏକ।
ଯେତେବେଳେ ଭାରତ ବର୍ଷର କଥା ଆସିବ, ନିଶ୍ଚିତ ଭାବରେ ଆମେ ଯାହା ବି ହଉ, କିନ୍ତୁ ସର୍ବପରେ ଆମେ ଭାରତୀୟ, ଆମେ ସର୍ବପରେ ଭାରତୀୟ। ଏଠି ଆଉ ବାକି ରହିଲା ଆପଣ ଯେଉଁ ନିର୍ବାଚନ କଥା କହୁଛନ୍ତି, ଆପଣଙ୍କର ପୁଡୁଚେରୀରେ ଟିକେ ବୋଧେ ଯାହା ମୋର ପୂର୍ବାନୁମାନ ଥିଲା ସେଥିରେ ଟିକେ ନାକୁ କାହିଁ ମାନେ ଟିକେ ପରିବର୍ତ୍ତନ ହେଇଛି।
ବାସ୍
ଆଉ ଆପଣଙ୍କର କେରଳରେ ଯାହା ହେଇଛି, କେରଳରେ ସେଠି ଆଇଦର ବର୍ତ୍ତମାନ ଯାହା ଦେଖୁଛି, ଯାହା ଟ୍ରେଣ୍ଡ ଆସିଲା ବା ଯେ ଭାରତବର୍ଷରେ ସମ୍ପୂର୍ଣ୍ଣ ଭାବରେ ବୋଧେ ଆଉ କୌଣସି ରାଜ୍ୟରେ ଆପଣଙ୍କର ନାହିଁ, କ୍ଷମତାରେ ନାହିଁ, ଯେଉଁ ଆପଣଙ୍କର ବାମପନ୍ଥୀଙ୍କର ଯାହା
ଗଡ଼ ଯୋଉ ରହୁଥିଲା ଆଉ ରହିଲାନି। କେରଳ ଏକମାତ୍ର ହୁଏତ ଥିଲା କେରଳମ।
ସେଠି। କିନ୍ତୁ ଏଠି କଥା ଉଠୁଛି ଯେ ଯେଉଁ ଯେଉଁ ଷ୍ଟେଟ୍ରେ ବି ନିର୍ବାଚନ ହେଇଛି, ସେମାନେ ଯେଉଁ ଯେଉଁ ମାନେ ସରକାରକୁ ଆସିଛନ୍ତି, ଲୋକ ଜନସାଧାରଣ ଯେଉଁ ଯାହା ଅପେକ୍ଷା ରଖିଛନ୍ତି ତାକୁ ପୂରଣ କରିବା ଦରକାର ଏବଂ ବିକାଶର ମୁଦ୍ଦାକୁ ନେଇକି, ବିକାଶକୁ ନେଇକି ଆପଣଙ୍କ ସରକାର ଚାଲିବା ଦରକାର। ସରକାର ଧର୍ମ, ସମ୍ପ୍ରଦାୟ କି ଜାତି ଭେଦ ୟାକୁ ନେଇକି ସରକାର ଚାଲିଲେ ଆମେ ବିକାଶ ଆଡ଼କୁ ଯିବାନି, ଯାଇପାରିବା ନାହିଁ। ଆମେ ସେଇଥିରେ ଘାଣ୍ଟି ହେଇକି ରହିବା, ଆଉ ବିନାଶ ଆଡ଼କୁ ଯିବା।
ଆମେ ବିନାଶ ଆଡ଼କୁ ଯିବା।
ତେଣୁ ଆମେ ଯେତେବେଳେ ଶିକ୍ଷା, ରୋଜଗାର, ସ୍ୱାସ୍ଥ୍ୟ ଆକୁ ସମ୍ପୂର୍ଣ୍ଣ ଭାବରେ ଆମକୁ ପ୍ରାଧାନ୍ୟ ଦେବାକୁ ପଡ଼ିବ। ଆମର ଭାରତବର୍ଷର ପାଖାପାଖି 135 କୋଟିରୁ ଉର୍ଦ୍ଧ୍ୱ ଲୋକ ଏବଂ ଏଥିରୁ ପାଖାପାଖି 60 କୋଟିରୁ ପାଖାପାଖି ହେଉଛନ୍ତି ଯୁବବର୍ଗ, ସେ କାମ କରୁଥିବା ଏବଂ କିଛି ଲୋକ। କିନ୍ତୁ ଭାରତବର୍ଷର ବର୍ତ୍ତମାନ ସମସ୍ୟା ହେଉଛି ଯେ ବର୍ତ୍ତମାନ ଯେଉଁ ଭଳିଆ ଟ୍ରେଣ୍ଡ AI ଯୁଗ ଆସିଲାଣି, ଆଉ ଆପଣଙ୍କର ଡିଜିଟାଲ କଥା ଆସିଲାଣି, ଆମେ ଆମର ଯୁବବର୍ଗଙ୍କୁ, ଆମ ପିଲାମାନଙ୍କୁ କେମିତି ଶିକ୍ଷା ଦେବା? ସେ ବର୍ତ୍ତମାନ ପରିସ୍ଥିତିରେ ଏଗ୍ରିକଲଚରରେ, ଫାର୍ମିଂରେ, ଆପଣଙ୍କର ଫାର୍ମାସିଟିକାଲରେ, ଆପଣଙ୍କର MSME କ୍ଷେତ୍ରରେ ଯଦି ଆମେ ଯୁବବର୍ଗଙ୍କୁ ସେଇଭଳିଆ ଏବଂ ଆମ ପାଖରେ ଯାହା ଅଛି ରିସୋର୍ସ, ଆମର ଯେଉଁ ମାଇନ୍ସ ଅଛି, ମିନେରାଲ୍ସ ଅଛି, ଆପଣ ପାଣି ଅଛି, ଆପଣଙ୍କର ଯେଉଁ କୋଷ୍ଟାଲ ଲାଇନ୍ ଅଛି, ସେମାନଙ୍କୁ ନେଇ ଉପଯୋଗ କରି ଦେଖନ୍ତୁ, ଭାରତବର୍ଷରେ ପର୍ଯ୍ୟଟନ କ୍ଷେତ୍ରରେ ପ୍ରଚୁର ସମ୍ଭାବନା ଅଛି, ଯାହା ଆପଣ ସାଧାରଣ ମାଲେସିଆ, ଇଣ୍ଡୋନେସିଆରେ କିଛି ନାହିଁ, ତାଙ୍କର ଅଳ୍ପ ଟିକେ ଟିକେ କରି ସେମାନେ ପ୍ରଚୁର ଟଙ୍କା କମାଉଛନ୍ତି। ତେଣୁ ଆମକୁ ପ୍ରାଧାନ୍ୟ ଦେବାକୁ ପଡ଼ିବ। ଆମେ ଯଦି ୟା ଉପରେ ପ୍ରାଧାନ୍ୟ ନ ଦେବା, ଆଗାମୀ ଦିନରେ ଆମେ ପୁଣି ସେଇ ଯେଉଁ କୂପମଣ୍ଡୁକ ଭଳିଆ ଯଦି ଆମେ ରହିବା, ତାହେଲେ ଆମେ ବିକାଶକୁ ଦେଖିପାରିବା ନାହିଁ, ପ୍ରକୃତ ବିକାଶ ହେଇପାରିବ ନାହିଁ। ଆମେ ବିକାଶ ବିକାଶ ବୋଲି ଡିଣ୍ଡିମ ପିଟୁଥିବା, ବିଶ୍ୱଗୁରୁ ହେଉଥିବା, କିନ୍ତୁ ବିକାଶ ପ୍ରକୃତରେ ହେଇପାରିନଥାଏ। କାରଣ କେବଳ ବିକାଶ ସେତେବେଳେ ହେବ ଯେତେବେଳେ ଆମେ ସମ୍ପୂର୍ଣ୍ଣ ସମାଜର ନିମ୍ନ ସ୍ତରର ଲୋକଙ୍କୁ, ନିମ୍ନ ସ୍ତରର ଛୋଟ ପିଲାକୁ ଆପଣ ଯେଉଁ ରାଇଟ୍ ଏଜୁକେସନ୍ ଦେଇପାରିବା, ତାଙ୍କୁ ହେଲ୍ଥ ଦେଇପାରିବା, ତାଙ୍କୁ ଆମେ ସ୍କିଲ୍ଡ କରିପାରିବା ଏବଂ ତାଙ୍କ ପାଖରେ ବିକାଶର ଯେଉଁ ଅଛି, ଯାହା ସୁବିଧା ସୁଯୋଗ, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ତାଙ୍କ ପାଖରେ ପହଞ୍ଚାଇ ପାରିବା, ସେତେବେଳେ ଆମେ ଏ କରିବା।
ସ୍ୱାବଲମ୍ବୀ ହେବା, ସ୍ୱାବଲମ୍ବୀ ହେବା ଏବଂ
ପ୍ରଥମ କଥା ହେଲା କୁଶଳୀ ସମାଜ ବିକଶିତ ସମାଜ, ଶିକ୍ଷିତ ସମାଜ ବିକଶିତ ସମାଜ, ଆଉ ସୁସ୍ଥ ସମାଜ ବିକଶିତ ସମାଜ। ତେଣୁ ୟାକୁ ଆମକୁ ସମ୍ପୂର୍ଣ୍ଣ ଭାବରେ ପ୍ରାଧାନ୍ୟ ଦିଆଯିବ ଆବଶ୍ୟକତା ଅଛି। ଆମେ ଆମର ଯେଉଁ ସରକାରୀ ବ୍ୟବସ୍ଥାରେ ଏଠି ପ୍ରଥମ କଥା ହେଲା ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ୟାକୁ ଦେବା ଦରକାର, ପ୍ରାଧାନ୍ୟ ଦରକାର। ଆଉ ସର୍ବଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଆମେ କୌଣସି ପ୍ରକାର ସାମ୍ପ୍ରଦାୟିକ ମନୋଭାବ, ଗୋଷ୍ଠୀ ମନୋଭାବ, ଜାତି ମନୋଭାବ ନ ରଖି ଆମେ କେମିତି ବିକାଶ ହେଉଛି କେବଳ ପ୍ରାଥମିକ ହେଲା ଶିକ୍ଷା, ସ୍ୱାସ୍ଥ୍ୟ, ଏଇଟା ହେଉଛି ପ୍ରାଥମିକତା। ଏବଂ ସରକାରୀ ସ୍ତରରେ ଆମେ ଯେଉଁ ବେସରକାରୀ ଆମେ ଯେଉଁ ବର୍ତ୍ତମାନ ଯେଉଁ ଯେକୌଣସି ଆପଣ ଯେଉଁ ଯାହା ବର୍ତ୍ତମାନ ଆମେ କରୁଛେ, ସବୁ ପ୍ରାଇଭେଟାଇଜେସନ୍ ଆଡ଼କୁ ଯାଉଛେ। ତେଣୁ ପ୍ରାଇଭେଟାଇଜେସନ୍କୁ ନ ଯାଇ ଆମେ ସରକାରୀ ବ୍ୟବସ୍ଥାରେ କେମିତି ସମସ୍ତଙ୍କ ପାଖରେ ସୁବିଧା ସୁଯୋଗ, ସ୍ୱାସ୍ଥ୍ୟ, ଶିକ୍ଷା ପହଞ୍ଚି ପାରିବ, ତାକୁ ଫୋକସ୍ କରିବା ଦରକାର।
ଠିକ୍ ଅଛି, ମୁଁ ଆପଣଙ୍କୁ ଗୋଟେ ଆମର ପ୍ରାୟତଃ ଫାଇନାଲ ରିପୋର୍ଟ ଆସିଛି ଗୋଟେ, ଆମେ ଏଇ ରିପୋର୍ଟରେ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହେଁ। ଆପଣ ଆମର ଯେଉଁ ପ୍ରଥମେ ଚାରୋଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ନିର୍ବାଚନ ହେଇଥିଲା, ସେ ନିର୍ବାଚନ ଅନୁସାରେ ଆସାମରେ ଆପଣଙ୍କର ବିଜେପି ଏପର୍ଯ୍ୟନ୍ତ ଯାହା ଆମ ପାଖରେ ରେଜଲ୍ଟ ହସ୍ତଗତ ହେଇଛି ବା ଯାହା ଫଳ ଆମ ପାଖରେ ହସ୍ତଗତ ହେଇଛି, ବିଜେପି ଆପଣଙ୍କର 100 ସିଟ୍ରେ, କଂଗ୍ରେସ 22ଟି, ଟିଏମସି, ଏଜିପି ଆଉ ହୁଏତ କୌଣସି ଖାତା ଖୋଲିବାରେ ସେମାନେ ଅକ୍ଷମ ହୋଇଛନ୍ତି, ଆଉ ଅଦର୍ସ 4ଟି ସିଟ୍ ପାଇବାରେ ସକ୍ଷମ ହୋଇଛି। ୱେଷ୍ଟବେଙ୍ଗଲରେ ବା ପଶ୍ଚିମବଙ୍ଗ ଆପଣଙ୍କର ବିଜେପି ସେଠି 200 ସିଟ୍ ଅକ୍ତିଆର କରିଥିବା ବେଳେ କଂଗ୍ରେସ ଖାତା ଖୋଲିବାରେ ଅକ୍ଷମ ହୋଇଛି। ଟିଏମସି 87, ସିପିଆଇ, ସିପିଏମ୍ ଆପଣଙ୍କର କୌଣସି ଖାତା ଖୋଲି ପାରିନାହାନ୍ତି, ଅଦର୍ସ 6 ବା 6ଟି ସିଟ୍ରେ 100ଟି ସିଟ୍ ହାସଲ କରିଛନ୍ତି। ସେଇ ପ୍ରକାର ଆପଣଙ୍କର କେନ୍ଦ୍ରଶାସିତ ଅଞ୍ଚଳ ଯେଉଁଠି ରହିଲା ଆପଣଙ୍କର ପୁଡୁଚେରୀ, ସେଠାରେ ବିଜେପି ଆପଣଙ୍କର 15ଟି ସିଟ୍, କଂଗ୍ରେସ 11, NRC 0, TVK 0 ଓ ଅଦର୍ସ 0। ତାମିଲନାଡ଼ୁରେ ସେଇ ପ୍ରକାର ଭାବରେ ତାମିଲନାଡ଼ୁ ରାଜ୍ୟରେ ଆପଣଙ୍କର ଯେଉଁ ହେଇଛି, ସେଠାରେ ବିଜେପି ଖାତା ଖୋଲିବାରେ ଅକ୍ଷମ ହୋଇଛି। ଆଉ ଆପଣଙ୍କର DMK 71, ADMK, AIADMK ଆପଣଙ୍କର 54, TVK 109, others 0। ଆଉ କେରଳମରେ ଆମର ବିଜେପି ଦୁଇଟି ଖାତା ଖୋଲିବାରେ ସକ୍ଷମ ହୋଇଛି। LDF ଆପଣଙ୍କର 35, UDF 100, others 3। ଆମେ ଏଇଥିରୁ ଯାହା ଅବଗତ ହେଉଛୁ ବା ଆପଣଙ୍କର ରେଜଲ୍ଟରୁ ଯାହା ଜଣାପଡ଼ୁଛି, ଆସାମରେ ଆପଣଙ୍କର ବିଜେପି ସରକାର ପୁନର୍ବାର ଫେରୁଛି। ଆଉ ପଶ୍ଚିମବଙ୍ଗରେ ଆପଣଙ୍କର ଦିଦିଙ୍କର ଟିଏମସି ବା ଆପଣଙ୍କର ତୃଣମୂଳ କଂଗ୍ରେସ ଆପଣଙ୍କର ଧୂଳିସାତ ହେଇଛି। ଆଉ ବହୁତ ପରିମାଣରେ ଆଶାତୀତ ଭାବରେ ବିଜେପି ଏଠାରେ ବିଜୟ ଲାଭ କରିଛି। ଆଉ ଆମେ ଆଶା ବି ରଖିବା, ଯେହେତୁ ଯେଉଁ ଜାଗାରେ ବିଜେପି ହେଉ ବା ଯେକୌଣସି ଦଳ ଯେତେବେଳକୁ ଆପଣଙ୍କର ବହୁତ ପରିମାଣରେ ସେମାନେ ବିଜୟ ଲାଭ କରନ୍ତି, ସେଠି ଲୋକଙ୍କର ଆକାଂକ୍ଷା ବି ତାଙ୍କ ସାଙ୍ଗରେ ସେତିକି ପରିମାଣରେ ଯୋଡ଼ି ହେଇଥାଏ। ଯେଉଁ ଜାଗାରେ ଆପଣଙ୍କର ଯଦି ସେ ପ୍ରକାର ଆପଣ ଯେତେବେଳକୁ ଭୋଟ ପାଉଛନ୍ତି, ଆପଣ ଯେତେବେଳକୁ ବହୁତ ପରିମାଣରେ ବହୁ ସଂଖ୍ୟାରେ ଆପଣଙ୍କର ଭୋଟ ମିଳୁଛି, ଆପଣ ଏଇଟା ବି ଆପଣଙ୍କର ଦାୟିତ୍ୱବୋଧ ଆପଣଙ୍କର ସେ ସମୟରେ ଆହୁରି ବଢ଼ିଯାଏ ଯେ ଆପଣଙ୍କ ପ୍ରତି ଲୋକଙ୍କର ବିଶ୍ୱାସ ଆଉ ଆକାଂକ୍ଷା ଆହୁରି ବଢ଼ିଯାଏ। ସେତେବେଳକୁ ଆପଣ ତାଙ୍କର ଆକାଂକ୍ଷା ଆଉ ତାଙ୍କ ବିଶ୍ୱାସକୁ ସମ୍ପୂର୍ଣ୍ଣ ଭରସାଯୋଗ୍ୟ ହେବା ଆପଣଙ୍କର ଉତ୍ତରଦାୟିତ୍ୱ ହେଉଛି। ତ ଆସାମରେ ଆମେ ଯାହା ଦେଖୁଛୁ, ଯାହା ଆପଣଙ୍କର ରେଜଲ୍ଟ ଆଟ୍ ପ୍ରେଜେଣ୍ଟରେ ଆମେ ଯାହା ଜାଣିବାକୁ ପାଉଛୁ ଯେ ଆସାମରେ ବିଜେପି ସରକାର ପୁନର୍ବାର ଫେରୁଛନ୍ତି। ଆଉ ପଶ୍ଚିମବଙ୍ଗରେ ଆପଣଙ୍କର ବିଜେପି ସରକାର ଗଠନ କରିବେ ପ୍ରଥମ ଥର। ଆଉ ପୁଡୁଚେରୀରେ ବିଜେପି ସରକାର ଗଠନ କରିବା ଏକରକମ ଥୟ। ଆଉ ତାମିଲନାଡ଼ୁରେ ଆପଣଙ୍କର ଏପର୍ଯ୍ୟନ୍ତ କୌଣସି କିଛି କହିହେବା ମୁସ୍କିଲ, କାହିଁକିନା DMK ଆଉ AIADMK ଆପଣଙ୍କର ଯେଉଁଠି 71 ଓ 54 ରହିଛି, ସେ ଜାଗାରେ ଆପଣଙ୍କର TVK ସରକାର ହୁଏତ 109 ରହିଛି, ତାଙ୍କର ଟୋଟାଲ ସିଟ୍ 109 ରହିଛି ଟିଭିକେର। ଏ ଜାଗାରେ ଆପଣଙ୍କର କୌଣସି ନା କୌଣସି ପ୍ରକାର ଭାବରେ ଆପଣଙ୍କର ଗୋଟେ ହ୍ୟାଙ୍ଗ ବା ଝୁଲା ହେଇକିନା ଅବସ୍ଥାରେ ରହିଛି। ଏଠି କୌଣସି ପ୍ରକାରର ସ୍ପଷ୍ଟ ମ୍ୟାଣ୍ଡେଟ୍ ହେଇନାହିଁ। ତ ସେଇଥିପାଇଁ ଆମେ ଏ ଜାଗାକୁ ଅପେକ୍ଷା କରିବାକୁ ପଡ଼ିବ, ଏ ଜାଗାରେ ସରକାର କିଏ ଗଠନ କରିବେ, କେଉଁ ପ୍ରକାର ଭାବରେ ହେବ, କେଉଁ ପରିସ୍ଥିତିରେ ହେବ, ତାଙ୍କର ମୁଖ୍ୟମନ୍ତ୍ରୀ କିଏ ହେବେ, ଏସବୁ ଜିନିଷ ପାଇଁ ଆମକୁ ହୁଏତ ଟିକେ ଅପେକ୍ଷା କରିବାକୁ ପଡ଼ିବ ଆଉ ତାହା ଟିକେ ସମୟ ସାପେକ୍ଷ ହେଇପାରେ। ଆଉ କେରଳରେ ଆମେ ଦେଖିବୁ ବିଜେପି 2ଟି, LDF 35। LDF ଯିଏ ପୂର୍ବତନ ଆପଣଙ୍କର ସରକାର ଥିଲେ, LDF ଆପଣଙ୍କର ଥିଲେ, ତାଙ୍କର ରୁଲିଂ ପାର୍ଟି ଥିଲେ ସେ ସମୟରେ। ଆଉ ଏବେ UDF ଆପଣଙ୍କର 100 ସିଟ୍, ଆପଣଙ୍କ 100ଟି ସିଟ୍ ପାଇକିନା ଅବିକା ସରକାର ଗଠନ କରିବା ପାଇଁ ସେଠାରେ ସିଏ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ସକ୍ଷମ ହୋଇଛନ୍ତି। ତ ଆମେ ଏଇଟା ଆଶା ରଖିବା ଯେ ଯେଉଁ ପ୍ରକାର ଭାବରେ ରାଜ୍ୟରେ ଆମର ଯେଉଁ ପ୍ରକାର ଭାବରେ ମ୍ୟାଣ୍ଡେଟ୍ ହେଇଛି ଆଉ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳରେ ଯେଉଁ ପ୍ରକାର ଭାବରେ ମ୍ୟାଣ୍ଡେଟ୍ ହେଇଛି, ଆମକୁ ଏହା ଗ୍ରହଣ କରିବାକୁ ପଡ଼ିବ। ୟା ଉପରେ ବିଭିନ୍ନ ରକମର ଆଲୋଚନା ହେଇପାରେ, ବିଭିନ୍ନ ରକମର ତର୍ଜମା ହେଇପାରେ, ବିଭିନ୍ନ ଲୋକ ବିଭିନ୍ନ ଭାବରେ ଏ ଜିନିଷକୁ ଦେଖିପାରନ୍ତି, ତାଙ୍କର ବିଭିନ୍ନ ଆଙ୍ଗେଲ ହେଇପାରେ ଏ ଜିନିଷକୁ ଦେଖିବାରେ, ବିଭିନ୍ନ ଲୋକ ଆପଣଙ୍କୁ ବିଭିନ୍ନ ଭାବରେ ବି ଏ ଜିନିଷକୁ ତର୍ଜମା କରିପାରନ୍ତି। କିନ୍ତୁ ସର୍ବୋପରି ବା ସର୍ବ ଉର୍ଦ୍ଧ୍ୱରେ ଆମକୁ ଏଟା ସ୍ୱୀକାର କରିବାକୁ ପଡ଼ିବ, ଆମେ ଗଣତାନ୍ତ୍ରିକ ରାଷ୍ଟ୍ର ହିସାବରେ ଆମକୁ ଏହା ଗ୍ରହଣ କରିବାକୁ ପଡ଼ିବ। ଯାହା ମ୍ୟାଣ୍ଡେଟ୍ ହେଇଛି, ଯେଉଁ ଦଳକୁ ମ୍ୟାଣ୍ଡେଟ୍ ମିଳିଛି, ଆମକୁ ତାଙ୍କୁ ଗ୍ରହଣ କରିବା ସହ ଆମେ ତାଙ୍କୁ ଶୁଭେଚ୍ଛା ଜଣାଉଛୁ। ଆଉ ଆମେ ଆଶା ରଖୁଛୁ ଲୋକ ତାଙ୍କୁ ଯେଉଁ ପ୍ରକାର ଭାବରେ ମ୍ୟାଣ୍ଡେଟ୍ ଦେଇଛନ୍ତି, ଯେଉଁ ପ୍ରକାର ଭାବରେ ତାଙ୍କୁ ଦେଇଛନ୍ତି, ତାଙ୍କର ଆଶା ଆଉ ତାଙ୍କ ଆକାଂକ୍ଷା ନିକଟରେ ସେମାନେ ଉଚିତ ତାଙ୍କର କାର୍ଯ୍ୟ କରନ୍ତୁ। ଏହାକୁ ନେଇକିନା ମୋ ଆଜିକାର ଏ ବିଶେଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବିଦାୟ ନେଉଛି। ଆଉ ବର୍ତ୍ତମାନ ଆପଣମାନଙ୍କର ଟିଭି ପର୍ଦ୍ଦାରେ ଦେଖିବେ ପଶ୍ଚିମବଙ୍ଗର ବିଜୟ ଉତ୍ସବ ଉପରକୁ ନେଇକିନା ଏମାନେ ଆପଣଙ୍କର ଆମେ ଆପଣଙ୍କୁ ଦେଖେଇବୁ। ଆଜ୍ଞା ନମସ୍କାର।